ସେ ଜାଗାରେ ଗୌତମ ବୁଦ୍ଧ ଦାସ କହିଲେ ମାରିକି ତ ABVP ଛଡେଇଦେବି। ଇଏ ହଉଛି ଗୋଟେ ବିଧାୟକର ସେଠି ଗୋଟେ ସାଧାରଣ ଛାତ୍ରକୁ କଥା।
କହିଲେ ମ୍ୟାଡାମ,
ଆପଣ ତାଙ୍କୁ ଅଣ୍ଟିରେ ଲୁଚେଇଲେ, ଆପଣ ତାଙ୍କୁ ଅଣ୍ଟିରେ ଲୁଚେଇଲେ।
ସୀତାଂଶୁ ବାବୁ, କିଏ କୋଡ଼ିଆଣି କିଏ କୋଡ଼ିଆଣି ହେଲ କରୁଛି?
ମୁଁ ସମସ୍ତଙ୍କ
ଆପଣଙ୍କ ପ୍ରଶ୍ନ ଥିଲା, ଆପଣ ଉତ୍ତର ରଖୁଛନ୍ତି।
ମୁଁ ସମସ୍ତଙ୍କ ପ୍ରଶ୍ନ ଦଉଛି।
ଜଣେ ନେତା ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଥିଲେ, ଆପଣ ଗଲେନି କାହିଁକି?
ନାଇଁ ଭାଇ, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦଉଛି। ମୋର
ନାଇଁ, ଅବିନାଶ ବାବୁ, ଯେତେବେଳେ ଆପଣ ରାଜନୀତି କରିବା ପାଇଁ ଆସୁଛନ୍ତି, ମୂଳ ସମସ୍ୟାରେ ତ ସମାଧାନ କରିଥିଲେ ହେଇଥାନ୍ତା।
ଭାଇ ଶୁଣନ୍ତୁ ଆଜ୍ଞା, ମୂଳ ସମସ୍ୟା କଥା ପ୍ରଶ୍ନ ଶୁଣନ୍ତୁ ସୀତାଂଶୁ ବାବୁ, ମୁଁ ସବୁ କହୁଛି, ମୁଁ ଆମ ଦଳ କଥା ବି କହିଲି।
ହଁ।
ଦ୍ୱିତୀୟ ପାଉଛନ୍ତି ଗୋଟେ, ମୁଁ କହିଲି ଗୋଟେ ଭାରତର ଗୋଟେ ପ୍ରମୁଖ ଛାତ୍ର ସଂଗଠନ ଆସୁଛନ୍ତି।
ଆମେ ବି କହୁଛୁ ଆପଣଙ୍କ ସହିତ ଆମେ ଛାତ୍ର ଠିଆ ହବୁ,
ଆରେ ଆମେ ଆପଣଙ୍କ ସହିତ
ଆପଣ
କିନ୍ତୁ ଝିଅକୁ ନ୍ୟାୟ
କାହିଁକି?
ଯିବେ? କଂଗ୍ରେସ କହିଲାଣି
ଦରକାର, ଝିଅକୁ ନ୍ୟାୟ ମିଳିବା ଦରକାର।
ଆରେ ଆମେ କାହିଁକି ଆପଣଙ୍କ ସହିତ ଯିବୁ? ଆରେ ତାଙ୍କ ଛାତ୍ର ନେତା ଯେତେବେଳେ ମୋ ଭଉଣୀର ଚରିତ୍ର ସଂହାର ସୋସିଆଲ ମିଡିଆ ମାଧ୍ୟମରେ କରୁଥିଲେ, ଆମେ ତାଙ୍କ ସହିତ ଯିବୁ?
ମୁଁ ପ୍ରଶ୍ନ ପଚାରୁଛି, ଯଦି ଆପଣ ଏତେ ଦୁର୍ବଳ ତାହେଲେ ଆପଣ ମାନନ୍ତୁ ଏବିଭିପିର କିଛି ଖାତା
ଆଲିଗେସନ, ଗୋଟିଏ ସେକେଣ୍ଡ, ଗୋଟିଏ ଗୋଟିଏ ସେକେଣ୍ଡ। ଦୀପ୍ତି ମ୍ୟାଡାମ, କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ସଂଗଠନ ସିଧାସଳଖ ABVP ଆଡକୁ ତୀର ମାରୁଛନ୍ତି।
ସବୁବେଳେ ଡାଇରେକ୍ଟ କହିବେ 24 ବର୍ଷ ପାଣ୍ଡିଆନ, ନବୀନ, ବବି। ଆଜ୍ଞା, ଆପଣ ତ ଗୋଟେ ଛାତ୍ର ସଂଗଠନ ଆସୁଛନ୍ତି, ଆପଣ କଣ ପାଇଁ ପଲିଟିକାଲ କଥାବାର୍ତ୍ତା କରୁଛନ୍ତି? ଆପଣ କାହିଁ 24 ବର୍ଷର କଥାବାର୍ତ୍ତା କରୁଛନ୍ତି? ଆପଣ ଛାତ୍ର ସଂଗଠନ କଥାବାର୍ତ୍ତା କରୁନାହାନ୍ତି?
ଆରେ ଲଜ୍ଜା ଲାଗିବା କଥା, ଛାତ୍ର ସଂଗଠନ ପଲିଟିକାଲ ବିଷୟରେ କହୁଛନ୍ତି।
24 ବର୍ଷ, 24 ବର୍ଷ, 24 ବର୍ଷ, ନାଇଁ, ସୀତାଂଶୁ ଭାଇ, let me finish.
ଆମେ ଛାତ୍ର ହଁ।
24 ବର୍ଷର କନସେପ୍ଟଟା ଗୋଟେ ପଲିଟିକାଲ କନସେପ୍ଟ, ତାକୁ ବିରୋଧୀ ଦଳ ମାନେ ଦଉଛନ୍ତି, ସେଇଟା ଆପଣ ମାନଙ୍କ ପାଟିରେ ପଶୁଛି କେମିତି?
ହଁ। ବାଲେଶ୍ୱରର FM କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଛାତ୍ର କଂଗ୍ରେସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ବିଜୁ ଛାତ୍ର ଜନତା ଦଳ, ଇଏ ତିନି ଛାତ୍ର ସଂଗଠନ ପକ୍ଷରୁ ସ୍ୱର ଉଠାଯାଇଥିଲା। ମୋ ସହିତ ଛାତ୍ର କଂଗ୍ରେସର ଯିଏ ପୂର୍ବତନ ସଭାପତି ରହିଥିଲେ ସତ୍ୟଜିତ ପଟ୍ଟନାୟକ, ସେ ଯୋଡି ହୋଇ ରହିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯିଏ ବର୍ତ୍ତମାନ ରାଜ୍ୟର ସମ୍ପାଦିକା ରହିଛନ୍ତି ଦୀପ୍ତିମୟୀ ପ୍ରତିହାରୀ, ସେ ରହିଛନ୍ତି ଏବଂ ବିଜୁ ଛାତ୍ର ଜନତା ଦଳରୁ ଯିଏ ଆପଣ ଯାହାଙ୍କ ଚେହେରା ଅନେକ ସମୟରେ ଦେଖୁଥିବେ, ଅବିନାଶ ମହାନ୍ତି, ସେ ମଧ୍ୟ ରହିଛନ୍ତି। ତେବେ ଆଜିର ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଇଏ ତିନି ଦଳ ଅର୍ଥାତ୍ ତିନି ଛାତ୍ର ସଂଗଠନ FM college ଘଟଣାରେ ନ୍ୟାୟ ଦାବି କରୁଛି ଏବଂ ଆଉ ଗୋଟିଏ ବଡ ପ୍ରସଙ୍ଗ ହଉଛି ଯେ ଯୋଉ ବିଜୁ ଜନତା ଦଳର ସରକାର ସମୟରେ ଯେତେବେଳେ ଇଲେକ୍ସନ କଲେଜ କ୍ୟାମ୍ପସରେ ଯୋଉ ନିର୍ବାଚନ ହଉଥିଲା ତାହା ବନ୍ଦ ଥିଲା, ତାକୁ ନେଇ ଏବେ ବଡ ସନ୍ଦେହ ସୃଷ୍ଟି ହେଇଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ପ୍ରଥମ ବର୍ଷ ନିର୍ବାଚନ ହେଇପାରିଲାନି, କାରଣ ସରକାର କହିଲେ ଯେ ସମୟର ଟିକେ ଅଭାବ ରହିଛି। ଏବେ ଅର୍ଥାତ୍ ଏଇ ବର୍ଷ ଛାତ୍ର ସଂସଦ ନିର୍ବାଚନ ହବ ନା ହବନି ଏବଂ ତା ପଛର ପ୍ରମୁଖ କାରଣ ହଉଛି କଲେଜ କ୍ୟାମ୍ପସରେ ବଢୁଥିବା ହିଂସା ଏବଂ ବାଲେଶ୍ୱର FM କଲେଜର ଘଟଣା। ମୁଁ ଆପଣ ତିନି ଜଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ମୁଁ ଆଗ ମ୍ୟାଡାମ ଦୀପ୍ତିମୟୀ ପ୍ରତିହାରୀ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବାଲେଶ୍ୱର FM college ଘଟଣାରେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ଯେ ଆଜି ଯୋଉ କଥା ଗଣମାଧ୍ୟମରେ ଆସୁଛି, ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ ଯୋଉ ଟେଷ୍ଟ ହଉଛି, ଯୋଉ ଭିଡିଓ ଜ୍ୟୋତିଙ୍କ ଫୋନରୁ ଆସିଥିଲା, ଡିଲିଟ ହେଇଥିଲା, ତାକୁ ପରୀକ୍ଷା ପରେ ଜଣା ପଡୁଛି ଯେ ସୌମ୍ୟାଶ୍ରୀଙ୍କର ସେତେବେଳେ ଯୋଉ ମାନସିକ ସ୍ଥିତି ଥିଲା ତାହା ଇଣ୍ଡିକେଟ କରୁନଥିଲା ସେ ସୁଇସାଇଡ କରିଥାନ୍ତେ ଏବଂ ଆପଣଙ୍କୁ ଲାଗୁଛି ଯେ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏଭଳି ଗୋଟିଏ ଘଟଣା ଘଟିବା ପାଇଁ ନା ଭୁଲରେ ଇନସିଡେଣ୍ଟ ହେଲା?
ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା, ଏ ଘଟଣା କଣ ପାଇଁ ହେଲା, କାହିଁକି ହେଲା, କିଏ ପଛର ପ୍ରଚ୍ଛଦପଟର ନାୟକ, ଏସବୁ ପ୍ରକୃତରେ ସେଇଦିନ ଜଣା ପଡିବ। ସମସ୍ତେ, ମୁଁ ବୋଲି ନୁହଁ, ଅନ୍ୟ ଛାତ୍ର ସଂଗଠନ ଦୁଇ ଭାଇ ଅଛନ୍ତି, ପୁରା ରାଜ୍ୟ ସମସ୍ତେ ଯୋଉମାନଙ୍କ ମନରେ, ସାଧାରଣ ଜନସାଧାରଣଙ୍କ ମନରେ ପ୍ରଶ୍ନ ଅଛି, ସେଇଦିନ ସ୍ପଷ୍ଟ ହବ ଯୋଉଦିନ କ୍ରାଇମବ୍ରାଞ୍ଚ ତାର ରିପୋର୍ଟକୁ ସାର୍ବଜନୀନ କରିବ, କ୍ରାଇମବ୍ରାଞ୍ଚ ତା ରିପୋର୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବ, ପ୍ରକୃତରେ କଣ ଘଟିଥିଲା, ପ୍ରକୃତରେ ଯୋଉମାନେ ଅପରାଧୀ ବୋଲି କ୍ରାଇମବ୍ରାଞ୍ଚକୁ ଲାଗୁଥିଲା, କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ କରିଛି କି ନା କେତେ ଜଣ କେବଳ ABVP ର ଯେହେତୁ ସେ କାର୍ଯ୍ୟକର୍ତ୍ତା ଥିଲା, ତା ସହିତ ଯୋଉ ଷ୍ଟୁଡେଣ୍ଟସ ମାନେ ରହୁଥିଲେ, ପ୍ରଥମ ଦିନର ଆନ୍ଦୋଳନରେ ବସୁଥିଲେ, କେବଳ ସେଇମାନଙ୍କ ସହିତ ଡିସ୍କସନ କରିକି ତାଙ୍କୁ ତଦନ୍ତ କରିକି ଦୁଇ ଜଣଙ୍କୁ ଏକପାଖିଆ ନିର୍ଣ୍ଣୟ ଶୁଣେଇକି ଆରେଷ୍ଟ କରିଦେଇଛି ରାତି ଅଧିଆ। ସେଇଟା ସେଇଦିନ ହିଁ ସ୍ପଷ୍ଟ ଭାବେ ଜଣା ପଡିବ କାହାକୁ କାହାକୁ ତଦନ୍ତ କରିଛି, କୋଉ କୋଉ ମାନଙ୍କ ଉପରେ ଆକ୍ସନ ନେଇଛି ଏବଂ କାହାକୁ କାହାକୁ ଆଉ ଆରେଷ୍ଟ କରିବାକୁ ଯାଉଛି।
ଆପଣଙ୍କୁ କଣ ଲାଗୁଛି ଯେ ଏଥିରେ ଆଉ କୋଉ କୋଉ, ଆପଣ ଜୋରଦାର ଗୋଟିଏ ସ୍ୱର ଉଠଉଥିଲେ, ଛାତ୍ର କଂଗ୍ରେସ ଉପରେ ଇଏ ଆରୋପ ଆସିଥିଲା। ମୁଁ ମଧ୍ୟ ସେଇ ଲେଟରଟି ଦେଖିଛି, ଯୋଉ ଲେଟରରେ ଅନେକ ଲୋକ ଛାତ୍ରଙ୍କର ସିଗ୍ନେଚର ଥିଲା, ପାଞ୍ଚଟି ଛଅଟି ପଏଣ୍ଟରେ ସେମାନେ କଥା ରଖିଥିଲେ। ସେମାନେ ସିଧାସଳଖ ସେଥିରେ ଆରୋପ ଆଣିଥିଲେ ଯେ କୌଣସି ବାହ୍ୟ ରାଜନୀତି ଆ ଭିତରେ ପ୍ରବେଶ ନ କରୁ, ଯଦି ଏମିତି ହୁଏ ତାହେଲେ ସେମାନେ ଆନ୍ଦୋଳନ କରିବେ। ସମାନ ଡିପାର୍ଟମେଣ୍ଟର ସେମାନେ ଛାତ୍ରଛାତ୍ରୀ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆପଣ ମାନଙ୍କ ପକ୍ଷରୁ ଯେତେବେଳେ ଗୋଟିଏ ଫଟୋ ସାମ୍ନାକୁ ଆସିଲା, ସେ ଲେଟର ସାମ୍ନାକୁ ଆସିଲା, ଜଣଙ୍କର ନାଁ ଆସିଲା ଯାହାଙ୍କର ସିଧାସଳଖ ଛାତ୍ର କଂଗ୍ରେସ ସହିତ ସମ୍ପର୍କ ଥିଲା। ଆପଣ 1 ତାରିଖର ଗୋଟିଏ ଫେସବୁକ ପୋଷ୍ଟ ଦେଖେଇଲେ, ଯୋଉଥିରେ କିଛି ମନ୍ତବ୍ୟ ଲେଖାଯାଇଥିଲା ଛାତ୍ରୀଙ୍କୁ ନେଇ। ଆପଣ ସିଧାସଳଖ ଏକଥା କହୁଛନ୍ତି ଯେ ଏନଏସୟୁଆଇ ର ଛାତ୍ରମାନଙ୍କୁ ୟା ଭିତରେ ଅଣାଯାଉ ତଦନ୍ତ ଭିତରକୁ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମୁଁ କହୁଛି ଯୋଉ ଏନଏସୟୁଆଇ କଥା କହିଲେ ଆଉ ଛାତ୍ର ବିଜେଡି କଥା କହିଲେ, ହୁଏତ ମାନେ ଘଟଣାରେ ଯଦି ସେମାନଙ୍କୁ ସମ୍ପୃକ୍ତି ନ କରାଯାଏ, କୋଉଠି ନା କୋଉଠି ତଦନ୍ତ ସମ୍ପୂର୍ଣ୍ଣ ରୂପେ ବାଟବରଣା ହେଇଯିବ। ଦେଖନ୍ତୁ, ଜଣେ ନିଜକୁ ମାରିଦବା ପାଇଁ ସେ ପର୍ଯ୍ୟନ୍ତ ଏତେ ବଡ ମାନେ ସଙ୍ଗୀନ ନିଷ୍ପତ୍ତି ନବନି ଯେ ପର୍ଯ୍ୟନ୍ତ ସେତିକି ସେ ମାନସିକ ଭାବରେ ଭାରପ୍ରାପ୍ତ ନ ହେଇଥିବ। ପ୍ରଥମରେ ଆପଣ ନିଜେ ହିଁ କହିଲେ ସେ ଯୋଉ ସିଗ୍ନେଚର ସାମ୍ନାକୁ ଆସିଥିଲା, ବାହ୍ୟ ରାଜନୈତିକ ପ୍ରଭାବ ଏଠି ନ ପଡୁ ବୋଲି ସେମାନେ ଏଇଟା 300 ପିଲାଙ୍କୁ ଲଗେଇକି ତାଙ୍କ ଏଗେନଷ୍ଟରେ କରିପାରୁଛନ୍ତି। ସେ ଝିଅ ଏଗେନଷ୍ଟରେ 300 ପିଲାଙ୍କୁ ଲଗେଇକି ସେମାନେ ସିଗ୍ନେଚର କ୍ୟାମ୍ପେନିଂ କରେଇ ପାରୁଛନ୍ତି। ତାର ନେତୃତ୍ୱ ନଉଛନ୍ତି ଅମରୀଶ ସ୍ପନ୍ଦନ ବେହେରା, ସୌରଭ ବେହେରା, ତାଙ୍କର ଯୋଉମାନେ ନେତା ଛାଡି ଦିଅନ୍ତୁ, ସେମାନେ ଯୋଉମାନେ ନେତୃତ୍ୱ ନେଇ ପାରୁଛନ୍ତି, କାହିଁକି ନା ଏଇଥିପାଇଁ ନଉଛନ୍ତି ଯେ ସେ ଝିଅଟି ଥିଲା ଏବିଭିପି ର କାର୍ଯ୍ୟକର୍ତ୍ତା। ଏଇଟା ହଉଛି ରାଜନୈତିକ ଆକ୍ରୋଶ ଯେ ଯଦି ତା ସହିତ ଏବିଭିପି ଛିଡା ହେଇନଥାନ୍ତା, ସେମାନେ ତ ଘଟଣାଟା କଣ ମୋଡ ଦେଇଥାନ୍ତେ, କଣ ନାହିଁ ଅଲଗା କଥା।
ଟିକେ ଅଟକେଇବା ପାଇଁ ଚାହିଁବି। ଯୋଉ ଭିଡିଓଟି ଉତ୍ତୋଳନ କରୁଥିଲେ ଯୋଉ ଛାତ୍ର ଜଣକ ଯାହାଙ୍କୁ ଗିରଫ କରାଯାଇଛି, ଯେତେବେଳେ ଗୋଟେ ଲୋକ ପେଟ୍ରୋଲ ଢାଳି ହଉଥିଲା, ସେ କଣ ସେତେବେଳେ ଯାଇ ତାଙ୍କୁ ରଖି ପାରିନଥାନ୍ତେ, ବଞ୍ଚେଇ ପାରିନଥାନ୍ତେ? ଇଏ ଗୋଟିଏ ସନ୍ଦେହ ସୃଷ୍ଟି ହେଇଛି ଯେ ଯୋଉଥିପାଇଁ ମତେ ଲାଗୁଛି ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କୁ ନେଇଛି। ଆପଣ ତ ବିସିଜେଡି ଏବଂ ଏନଏସୟୁଆଇ ଉପରେ ଗମ୍ଭୀର ପ୍ରଶ୍ନ ଆଣୁଛନ୍ତି, ଆମେ ସେ ଦୁଇ ଦଳର ଛାତ୍ର ନେତାଙ୍କ ସହିତ କଥା ହବା, କିନ୍ତୁ ତା ପୂର୍ବରୁ ମୁଁ ସର୍ଟରେ ଆପଣ ଉତ୍ତର ରଖିବେ ଯେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆପଣଙ୍କର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସେମାନଙ୍କର ଲିଙ୍କ ଥିଲା ଏବଂ ଭିଡିଓ ଯୋଉ ବାବୁ ଜଣକ କରୁଥିଲେ ଯାହାକୁ ଗିରଫ କରାଯାଇଛି, ସେ ଭିଡିଓ କରିବା ଦରକାର ଥିଲା ନା ଛାତ୍ରୀଙ୍କୁ ବଞ୍ଚେଇ ରଖିବା ଦରକାର ଥିଲା?
ନିହାତି ଭାବରେ ଛାତ୍ରୀକୁ ବଞ୍ଚେଇବା ପାଇଁ ସେ ନିଜେ ମଧ୍ୟ ଜଳି ଯାଇଛି। ଆପଣ ଯୋଉ କଥା କହୁଛନ୍ତି ସେଇଟା ସିସିଟିଭି ଫୁଟେଜରେ ଦେଖାଉଛି ଯେ ସେ ଭିଡିଓ କରୁଛି। କ୍ରାଇମ ବ୍ରାଞ୍ଚ କହୁଛି ଯେ ତା ଭିଡିଓରୁ ମାନେ ଜଣା ପଡୁଛି ଯେ ସୌମ୍ୟାଶ୍ରୀର ମାନସିକତା ନଥିଲା ନିଜକୁ ଜାଳି ହବାର। ମାନେ କ୍ରାଇମ ବ୍ରାଞ୍ଚ ଏଇଟା କହୁଛି ଆପଣଙ୍କ କହିବା ଅନୁସାରେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକେଇବାକୁ କି କୌଣସି ଯାହା ବି କରିବା ପାଇଁ ଯାହା କ୍ରାଇମ ବ୍ରାଞ୍ଚ ପକ୍ଷରୁ ଆସୁଛି ବୋଲି ଆପଣ କହୁଛନ୍ତି, ଆମେ ଶୁଣୁନୁ।
କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକେଇବା।
କାହିଁକିନା କ୍ରାଇମ ବ୍ରାଞ୍ଚ ଏପର୍ଯ୍ୟନ୍ତ ନିଜେ ଆସିକି ସ୍ପଷ୍ଟୀକରଣ ରଖୁନି ଯେ ସେ ଜ୍ୟୋତିର ଫୋନରୁ କଣ ପାଇଛନ୍ତି, କୋଉ ଭିଡିଓ ଡିଲିଟ ହେଇଛି, କୋଉ ଭିଡିଓ କଣ ହେଇଛି, ଏନେଇ କ୍ରାଇମ ବ୍ରାଞ୍ଚ କହୁନି। ଶୁଣା ବୁଲା ଓଡିଶା କଥାରେ ବର୍ତ୍ତମାନ କଥାଟି ଚାଲିଛି। ତେଣୁ ମୁଁ କହୁଛି ଏଠି ଜ୍ୟୋତି ପ୍ରକାଶ ତାକୁ ବଞ୍ଚେଇବା ପାଇଁ ନିଜେ ମଧ୍ୟ ଶରୀର 30ରୁ 30 ପାଖ ଆଖପାଖ ସମଥିଙ୍ଗ ଜଳିଛି, ପୋଡିଛି, ତା ମୁହଁ ପୋଡିଥିଲା, ତା ହାତ ତା ଛାତି ନିଆଁ ଲାଗିଥିଲା। ସେ ବଞ୍ଚେଇବା ପାଇଁ, ନିଜ ଭଉଣୀକୁ ବଞ୍ଚେଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢିଛି। ଶୁଭ୍ର ସମ୍ବିତ ନାୟକ ଯାହାକୁ ଆରେଷ୍ଟ କରାଯାଇଛି ଅପରାଧୀ ବୋଲି କହିକି, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି, ଯିଏକି ପ୍ରଥମ ଦିନରୁ ତା ଭଉଣୀ ପାଇଁ ଯାଇକି କ୍ୟାମ୍ପସ ଭିତରେ ବସିଥିଲା, ତାଲା ପକେଇକି ବସିଥିଲା, ଖାଲି ବସିନଥିଲା, ତାଲା ପକେଇକି ବସିଥିଲା। ଏ ଏଚଓଡିଙ୍କ ଏଗେନଷ୍ଟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ ବୋଲି କହିକି। ତେଣୁ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ କଣ କହୁଛି ସେଇଟା ତ ଆମେ କେବଳ ଆପଣ ମାନଙ୍କ ଜରିଆରେ ଜାଣୁଛୁ, କିନ୍ତୁ କ୍ରାଇମ ବ୍ରାଞ୍ଚର ପ୍ରକୃତ କଥା କ୍ରାଇମ ବ୍ରାଞ୍ଚ ଆସି ସାମ୍ନାରେ ରଖୁନି, ସାମ୍ନାରେ ଆସି କ୍ରାଇମ ବ୍ରାଞ୍ଚ ରଖୁ।
ଆପଣ ସମୟ ଦେଲେ ସିନା। ଆପଣ କହିଲେ ଯେ କ୍ରାଇମବ୍ରାଞ୍ଚ କୁ ସମୟ ଦିଅନ୍ତୁ, ତଦନ୍ତ ସରୁ। ଯେତେବେଳେ ପୁରା ରାଜ୍ୟ ଏ ପ୍ରଶ୍ନ ଉଠେଇଲା ଯେ କେବଳ ଦୁଇ ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ଚୁପ୍ ବସିଲା, ତାପରେ ତ ଆମେ ଦେଖିଲେ ଯେ ଦୁଇ ଜଣଙ୍କୁ ଗିରଫ କରାଗଲା। ମୁଁ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ଆରୋପ ଛାତ୍ର କଂଗ୍ରେସ ଆଡକୁ ଆସୁଛି। ଯୋଉଭଳି ଭାବେ କହୁଥିଲେ ମ୍ୟାଡାମ ଯେ ଦୁଇ ଜଣ ଛାତ୍ର କଂଗ୍ରେସ ସହିତ ଜଡିତ ଥିବା ନେତାଙ୍କର କଥା ସେ କହୁଛନ୍ତି, ଜଣଙ୍କର ସିଗ୍ନେଚର ସେଇ ଯୋଉ ବିପକ୍ଷରେ ଯୋଉ କ୍ୟାମ୍ପେନ ହେଇଥିଲା, ସିଗ୍ନେଚର ହେଇକି ଦିଆଯାଇଥିଲା, ସେଥିରେ ରହିଥିଲା, ତାଙ୍କ କଥା କହୁଛନ୍ତି ଏବଂ ଆଉ ଜଣେ ଛାତ୍ର କଂଗ୍ରେସର ନେତାଙ୍କର ସେ ସିଧାସଳଖ ସମ୍ପୃକ୍ତି, ମାନେ ଯୋଉଭଳି ଭାବେ ଫେସବୁକ ପୋଷ୍ଟ ରହିଥିଲା ତାକୁ ନେଇ ସେମାନେ ସ୍ୱର ଉଠେଇଥିଲେ। ଆପଣ ଏବେ ସିଧାସଳଖ ମତେ ଗୋଟିଏ କଥା କୁହନ୍ତୁ ଯେ ଯେତେବେଳେ କଂଗ୍ରେସ ନାରୀ ସୁରକ୍ଷାର କଥା କହୁଛି, ସେତେବେଳେ ଛାତ୍ର କଂଗ୍ରେସର କଣ ଦାୟିତ୍ୱ ନଥିଲା ଯେ ଆପଣ କଣ ରାଜନୀତିକୁ ଦେଖି ଯେ ଇଏ ଏବିଭିପି ର, ସିଏ ବିସିଜେଡି ର, ଆମେ ଯିବୁ ନାହିଁ, ତାଙ୍କ ବିପକ୍ଷରେ କ୍ୟାମ୍ପେନ କରିବୁ? ଯଦି କଣ ଗୋଟିଏ ଘଟଣା ହେଇଛି କୌଣସି ନାରୀ ବିପକ୍ଷରେ ବା କୌଣସି ମହିଳା ଏଭଳି ଗୋଟିଏ କଥା ଆଣୁଛନ୍ତି, ସେତେବେଳେ ସେମାନେ ସେଠିକି ଯାଇଥାନ୍ତେ ଏବଂ ସମାଧାନ କରିଥାନ୍ତେ, ଏ ଘଟଣା ଘଟି ନଥାନ୍ତା ଆଜ୍ଞା।
ପ୍ରଥମ କଥା ଆଜ୍ଞା, ସେ ଝିଅ ଏବିଭିପି ଦଳର ଥିଲା। ଏ ପ୍ରଥମ ସେ ଝିଅ ସବୁ ଯାକ ମିନିଷ୍ଟରଙ୍କୁ, ସିଏମ କୁ ସମସ୍ତଙ୍କୁ ମେଲ କରିଛି, ଏମପି କୁ ଦେଖା କରି କହିଛି, ଏମଏଲଏ କହିଛି। କିନ୍ତୁ ଯୋଉମାନେ ସରକାର ଚଲଉଛନ୍ତି, ଆମେ ଏବିଭିପି ପ୍ରଥମ ଦାୟୀ କଲୁନୁ, ଆମେ ସରକାରକୁ ଦାୟୀ କଲୁ ଯେ ସରକାରଙ୍କୁ ପ୍ରଥମ ସେ ଝିଅ ଚେଷ୍ଟା କରିଛି କଣ୍ଟାକ୍ଟ କରିବାକୁ, ସିଏମ କୁ କରିଛି, ଏଜୁକେସନ ମିନିଷ୍ଟରକୁ ମେଲ କରିଛି, ସବୁ ଜିନିଷ କରିଛି। ଟ୍ୱିଟର ଯୋଉ ସଂସ୍ଥାଟା କରିଛନ୍ତି ଯେ ଟ୍ୱିଟର, ତାହେଲେ ଗଭର୍ଣ୍ଣମେଣ୍ଟର କିଏ ଦେଖୁଛି? ଯଦି ଦେଖୁଛି, ଯଦି ଟ୍ୱିଟର ଏହାର କିଛି ଇମ୍ପ୍ଲିମେଣ୍ଟେସନ ହଉନି, ତାହେଲେ ସେ ଟ୍ୱିଟର ରଖା ହେଇଛି କଣ ପାଇଁ? ଗଭର୍ଣ୍ଣମେଣ୍ଟ ଜାଣିବ ଯୋଉ ଝିଅର ଗୋଟେ ପ୍ରୋବ୍ଲେମ ଅଛି, ସେ କହୁଛି, ଏ ସରକାର ତାହେଲେ ଆଖି ବନ୍ଦ, ଏଇଟା ଜଣେ ପ୍ରଶ୍ନ ଦେଲା, ତାହେଲେ ଏମପି କାହାକୁ ସପୋର୍ଟ କରିବାକୁ ଯାଇକି ଏଇଟା ସବୁ ବନ୍ଦ କଲେ? ଏମପି ଚାହିଁଲେ ଗୋଟେ ଆଇଆଇସି କୁ ଫୋନଟା କରିପାରିଥାନ୍ତେ କି ଏସପି ଫୋନଟା କରିପାରିଥାନ୍ତେ, କିନ୍ତୁ ଏମପି କଲେ ନାହିଁ। ବିଧାୟକ ତାଙ୍କୁ ବଞ୍ଚେଇକି ରଖିଲେ କଣ ପାଇଁ? ଆଉ ଏବିଭିପି ଯୋଉ କହୁଛି, ଯୋଉ ଝିଅଟା କ୍ୟାମ୍ପସ ଭିତରେ ଜଳିଗଲା, ଜଣେ ସୁଟ୍ କରୁଛି, ଏବିଭିପି ର କର୍ମଚାରୀ ତାଙ୍କୁ ପେଟ୍ରୋଲ ଡିଏସଏଲ ଦଉଛନ୍ତି ଜଳେଇବା ପାଇଁ। ଏଇଥିରେ ଆପଣ କୋଉ ହିସାବରେ ଆପଣ ଛାତ୍ର କଂଗ୍ରେସକୁ ଦାୟୀ କରୁଛନ୍ତି।
ନାଇଁ, କିଏ ଦେଇଛନ୍ତି ପେଟ୍ରୋଲ ସେ ନେଇ ଏପର୍ଯ୍ୟନ୍ତ ଖୁଲାସା ହେଇନି।
ସେ ହାଇକୋର୍ଟର ଜଜ୍ ସେ ଆଗୁଆ ନିଷ୍ପତ୍ତି ଶୁଣେଇଦେଲେ।
ନାଇଁ, ହାଇକୋର୍ଟ ଜଜ କହୁନୁ।
ସିଧାସଳଖ ଦେଇଦେଲେ।
ଭିଡିଓ ରେକର୍ଡିଂ ଯେତେବେଳେ କରାଯାଉଛି, ଜଣେ ଏବିଭି ପିଲା କରୁଛି, ଆଉ ମାନେ ହେଲା ସେ ଅପେକ୍ଷା କରିଛି ଯେ କେତେବେଳେ
ନାଇଁ, ଆମେ ସେଥିପାଇଁ ଅପେକ୍ଷା କରିବା କ୍ରାଇମବ୍ରାଞ୍ଚ ରୁ ଯୋଉ ଧୀରେ ଧୀରେ
କ୍ରାଇମ ବ୍ରାଞ୍ଚ ଗଭର୍ଣ୍ଣମେଣ୍ଟ ହାତରେ। କ୍ରାଇମ ବ୍ରାଞ୍ଚ ଆଜି ନବ ଦାସର ମର୍ଡର କେସ୍ ସଲ୍ଭ କରିପାରୁନାହାନ୍ତି, କ୍ରାଇମ ବ୍ରାଞ୍ଚ ଏଇ କେସ୍ କଣ ସଲ୍ଭ କରିବେ?
ଆପଣ କଣ କହୁଛନ୍ତି ଯେ ଏଇ କେସ୍ କିଏ ବୁଝିବା କଥା?
ପୁଣି ସେଇ କଥା, ସେଇ ବାଟ ବର୍ଣ୍ଣନା ହବ ଆଜ୍ଞା। ଏଇ କଥାଟାକୁ ଧୀରେ ଧୀରେ କରି ଦବା ହେଇଯିବ ମ୍ୟାଟର। ସେଇ ଦିନକୁ ସେ ଅପେକ୍ଷା କରିଛନ୍ତି, କ୍ରାଇମ ବ୍ରାଞ୍ଚ ପୁଣି ଧୀରେ ଧୀରେ କରିକି ଦବା ଏଇ କଥା।
କିନ୍ତୁ ଆପଣ ଯେତେବେଳେ ନାରୀ ସୁରକ୍ଷା କଥା କହିଲେ, ଆପଣଙ୍କର ଉଦିତ ପ୍ରଧାନଙ୍କ ଘଟଣା ମୁଁ ଯେ ତୁରନ୍ତ
ଆମେ ଆଜ୍ଞା ଉଦିତ ପ୍ରଧାନ ଉପରେ ତ ଇମିଡିଏଟଲି ଆକ୍ସନ ନେଲେ ନା, ଇମିଡିଏଟଲି ଆକ୍ସନ ନେଇ ଆଉ ଆମେ କଂଗ୍ରେସ ଦଳ ହିସାବରେ ଆମେ ଯୋଉ ଆମ ଷ୍ଟାଣ୍ଡ କ୍ଲିୟର କରୁଛୁ, ଆମେ ତାକୁ ଇମିଡିଏଟଲି ପାର୍ଟିରୁ ସସ୍ପେଣ୍ଡ।
କିନ୍ତୁ ଏଇ କଥାଟା ଗୋଟେ ବିପରୀତ ଧର୍ମୀ କଥା ଭଳି ଲାଗୁନି ଯେ ଆପଣ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ କଥା ଉଠାଉଛନ୍ତି, ଦେଖିଲା ବେଳକୁ ଯୋଉ ଛାତ୍ର ନେତା ଯିଏ ଆପଣଙ୍କ ଦଳ ସହିତ ଥିଲେ ସିଏ ଏକ
ଏବେ ଶୁଣନ୍ତୁ, ପ୍ରଥମ କଥା ଉଦିତ କେସ୍ କୁ କହିଦଉଛି। ଉଦିତ କେସ୍ ମାର୍ଚ୍ଚ ମାସରୁ ହେଇଛି। କଣ ପାଇଁ ସେ ଝିଅ ମାର୍ଚ୍ଚ ମାସରୁ କେସ୍ ଦେଇନି? ଫାର୍ଷ୍ଟ ସେ ଝିଅ ଯଦି ଏଫଆଇଆର ଦବାର ଥିଲା ମାର୍ଚ୍ଚ ଡରୁଥିଲେ, ତାହେଲେ ଡରୁଥିଲେ ଯଦି ସେ ଚାହିଁଲେ ପୋଲିସ ଷ୍ଟେସନ ନ ଯାଇକି ଅନ୍ୟ କିଛି କାହାକୁ ଯାଇପାରିଥାନ୍ତେ।
ସେ କହୁଛନ୍ତି ପରା ଡରୁଥିଲେ।
ଆଜି ଯାଏଁ ସେ କଥା ଲୁଚାଇକି ରହିଲା। କିନ୍ତୁ ଯେହେତୁ କଂଗ୍ରେସ ଏଇ ଜିନିଷଟାକୁ ହାଇପ କରି ରଖିଲା, କଂଗ୍ରେସର ଇମେଜ ଟାକୁ ନଷ୍ଟ କରିବା ପାଇଁ ଉଦିତକୁ ଏଭଳିଆ ପୁରା ହେଲା। ମୁଁ ମନା କରିପାରୁନି ଉଦିତର ଭୁଲ ଥାଇପାରି ନଥାଏ, ଏବେ ଯାଏଁ ସେ ଆରେଷ୍ଟ ହେଇକି ଅଛି।
ଆପଣଙ୍କ ଦଳରେ କିଛି ଲୋକ ରହିଲେ ଯିଏ ଉଦିତକୁ ଫସେଇ ଦବା ପାଇଁ ଚାହିଁଲେ?
ଜମା ନାହିଁ। ଆମେ ତ କହୁଛୁ ପ୍ରମାଣ ଦିଅ। ଆମେ ଆଶା କରୁଛୁ ଯେ
କିଛି ଉଦିତ ପ୍ରଧାନଙ୍କ ସମର୍ଥକ ଅଛନ୍ତି ଯାହାଙ୍କର ସୋସିଆଲ ମିଡିଆରେ ଏଭଳିଆ ମନ୍ତବ୍ୟ ବୁଲୁଛି।
ଶୁଣନ୍ତୁ ଆଜ୍ଞା, ମନ୍ତବ୍ୟ ବୁଲୁଛି ଏଇଟା ସତ। କାହାର ଭ୍ୟୁଜ ଆମେ ରଖିବାକୁ ମନା, ମୋ ଭ୍ୟୁଜ ମୁଁ ରଖିବାକୁ ରଖିପାରିବି, ଆପଣ ଭ୍ୟୁଜ ଆପଣ ରଖିପାରିବେ। କିନ୍ତୁ ଉଦିତକୁ ଫସେଇ ଦବୁ, ଉଦିତ ଗୋଟେ ଛୋଟ ପିଲା ନଥିଲା ଯେ ତାକୁ ଫସେଇ
କିନ୍ତୁ ଆପଣ ଏକଥା ସ୍ୱୀକାର କରୁଛନ୍ତି ଉଦିତ ଯାହା କରିଛନ୍ତି ଭୁଲ
ଉଦିତର ଯଦି ଭୁଲ ଅଛି, 100% ଉଦିତ ଭୁଲ କରିଛି। ଯଦି ଉଦିତର ଭୁଲ ନାହିଁ, କୋର୍ଟ ନ୍ୟାୟ ଦବ। ସେଇ ପୋଲିସ ଇନଭେଷ୍ଟିଗେସନ କରୁଛି, ସେ ପୋଲିସ ହିସାବରେ ରିପୋର୍ଟ ବାହାରିବ।
ଆପଣ ଯେତେବେଳେ ସୌମ୍ୟାଶ୍ରୀ ବିଶିଙ୍କ ଘଟଣାରେ ଆପଣ ଯେତେବେଳେ ଇସ୍ତଫା ପତ୍ର ଦାବି କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉକୁ ଯାଇଥିଲେ, ସେତେବେଳେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସିଲା ଯେ ଯେତେବେଳେ ଛାତ୍ର କଂଗ୍ରେସର ଏଭଳି ନେତା ଜଣେ ଅଛନ୍ତି, ଆପଣ ଭକ୍ତ ଦାସ ଇସ୍ତଫା ଦିଅନ୍ତୁ।
Point ପଏଣ୍ଟ ହେଲା ଆଜ୍ଞା, ଆମେ ଡିମାଣ୍ଡ ଏଥିପାଇଁ କରିଥିଲୁ କାରଣ ସେ ଝିଅ ଡାଇରେକ୍ଟ ସିଏମ କୁ ମେଲ କରିଛି, ଡାଇରେକ୍ଟ ଏଜୁକେସନ ମିନିଷ୍ଟର ମେଲ କରିଛି, ଡାଇରେକ୍ଟ ଏମପି ଦେଖା କରିଛି। ଏଇଠି ଆସି ଯୋଉ ଉଦିତ ଯୋଉ ଝିଅ କଥା କହୁଛନ୍ତି, ସେ ଝିଅ ଡାଇରେକ୍ଟ ଯାଇକି ସିଏମ କୁ ଦେଖା କରିନି କି ଏସପି ଦେଖା କରିନି କି ଡିଜି ଦେଖା କରିନି। ଆସିଲା ସେ ଥାନା ଏଫଆଇଆର ଦେଲା। ମାର୍ଚ୍ଚ ମାସର କେସ୍ ଆସି ଦେଲା ସେ କୋଉ ମାସରେ? ଏପ୍ରିଲ ଜୁଲାଇ ମାସରେ ଦେଲା।
ତାମାନେ ଶାସନ ବ୍ୟବସ୍ଥା ଭଲ ଅଛି, କାରଣ ଏତେ ଦିନ ପରେ ଦେଲେ ସାଙ୍ଗେ ସାଙ୍ଗେ ଉଦିତ ଆକ୍ସନ ତାମାନେ ଭାରତୀୟ ଜନତା ପାର୍ଟି ସରକାରରେ ଶାସନ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଠିକ ଅଛି।
ଆକ୍ସନ ନେଲେ। କିନ୍ତୁ ଆଜି ଯାଏଁ ଶାସନ ବ୍ୟବସ୍ଥା ଯଦି ଭଲ ଅଛି, ତାହେଲେ ନିହାତି ସେ ଝିଅ ଆଜି ମରିନଥାନ୍ତା, ବାଲେଶ୍ୱର ଝିଅ ମରିନଥାନ୍ତା। ଯେହେତୁ ତାଙ୍କୁ
କେବଳ କହୁଛନ୍ତି ଯେ କଂଗ୍ରେସ ପାଇଁ ଶାସନ କଡାକଡି ଏବଂ ଅନ୍ୟ ପାଇଁ ଟିକେ
କଂଗ୍ରେସ ପାଇଁ ରହିବ କଡାକଡି ନା, କଂଗ୍ରେସ କେମିତି ରହିବନି? ହେଲେ ଆମେ ଯୋଉ ନାରୀ ଇସ୍ୟୁଟା ଧରୁଛୁ, ଉଦିତ ଯେତେ ଇଏ ହେଲା, ଆମ ଇମ୍ପ୍ରେସନ ଡାଉନ ହବ, ସେଟା କରୁଛନ୍ତି ନାରୀ ଇସ୍ୟୁ।
ମୁଁ ବିଜୁ ଛାତ୍ର ଜନତା ଦଳର ନେତାଙ୍କ ପାଖକୁ ଯିବି। ଅବିନାଶ ବାବୁ, ଇଏ ଘଟଣାରେ ନା କୋଉଠି ନା କୋଉଠି ଆପଣଙ୍କ ଛାତ୍ର ସଂଗଠନକୁ ମଧ୍ୟ ଭିତରକୁ ଟଣା ଯାଇଛି, ବିସିଜେଡି ଆଡକୁ ଏବିପି ଆଡୁ ଆଙ୍ଗୁଠି ଉଠିଛି। ଏଠି ମଧ୍ୟ ମ୍ୟାଡାମ ବା ଦୀପ୍ତିମୟୀ ପ୍ରତିହାରୀ ମଧ୍ୟ ସିଧାସଳଖ କହୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଘଟଣା ଘଟିଲା, ଆପଣଙ୍କ ଦଳ ତରଫରୁ ନ୍ୟାୟିକ ତଦନ୍ତ ଦାବି ହେଲା, ଆପଣ ଲୋକସେବା ଭବନ ଘେରାଉ କରିବା ପାଇଁ ଯାଇଥିଲେ, ପାଣି ମାଡ଼ ହେଲା, ଏସବୁ ଘଟଣା ଘଟିଲା। ଯୋଉଭଳି ଭାବେ ଏବିପି କହୁଛି ଯେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଏବିପି ପ୍ରଶ୍ନ ଆଣୁଛି ଯେ ଏ ଦୁଇ ଜଣ ଯୋଉ ଛାତ୍ର ତାଙ୍କୁ ବଞ୍ଚଉଥିଲେ, ଯୋଉ ଛାତ୍ର ଆମେ ଦେଖିଛେ ତା ଭିତରୁ ଜଣେ ତାଙ୍କ ପାଇଁ ଯେତେବେଳେ ସେ ମେଡିକାଲରେ ପଡିଥିଲେ ଜଳ ଲାଗି କରିବା ପାଇଁ ଶିବ ମନ୍ଦିରରେ ଅପେକ୍ଷା ମଧ୍ୟ କରିଥିଲେ, ସେଇ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନଉଛି। ୟା ଉପରେ ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ ସୀତାଂଶୁ ବାବୁ, ଏ ଏକ ସମ୍ବେଦନଶୀଳ ଘଟଣା ଯୋଉଟାକି ଓଡିଶାରେ ଘଟିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଳି ଗୋଟିଏ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଛାତ୍ର ସଂଗଠନ ଦ୍ଵାରା ଯୋଉ ନାଟକ ମଞ୍ଚସ୍ଥ କରାଗଲା ବାଲେଶ୍ୱର ଏଫଏମ ଅଟୋନମସ କଲେଜରେ, ସେଥିରେ ସୌମ୍ୟଶ୍ରୀ ଭଉଣୀ କଣ କଲେ ନା ତାଙ୍କର ରାଜନୀତିକ ଅଗ୍ନିକୁଣ୍ଡରେ ସୌମ୍ୟଶ୍ରୀ ଭଉଣୀଙ୍କୁ ବଳି ଦିଆଗଲା ଏବଂ ଏକ ସୁନ୍ଦର ନାଟକ ମଞ୍ଚସ୍ଥ କରାଗଲା। ଏବଂ ଏଥିରେ ସୌମ୍ୟଶ୍ରୀ ଭଉଣୀ ଯାହା ଉପରେ ଆଖି ବୁଜା ବିଶ୍ୱାସ ରଖିକି ଆଜି ଏଭଳି ପରିସ୍ଥିତି, ତାଙ୍କ ଦୁର୍ଘଟଣା ତାଙ୍କ ସହିତ ଘଟିଲା, ତାଙ୍କ ପରିବାର ସହିତ ଘଟିଲା, ସେମାନେ ଏତେ ସୁନ୍ଦର ଅଭିନୟ କଲେ, ସେ ବଞ୍ଚିଥିଲା ବେଳେ ତାଙ୍କ ସହିତ ଅଭିନୟ କଲେ ଏବଂ ତାଙ୍କ ମୃତ୍ୟୁ ପରେ ଏତେ ସୁନ୍ଦର ଅଭିନୟ କଲେ ଯେ ତାଙ୍କ ଆତ୍ମା ଆଜି ସ୍ୱର୍ଗରେ ରହିକି ଦେଖୁଥିବ, ବା ବାହାରେ ମୋ ସହପାଠୀ, ବା ବାହାରେ ମୋ ଭାଇ, ବା ବାହାରେ ମୋ ଭଉଣୀ, ତମ ମାନଙ୍କ ଯୋଗୁ ଆଜି ମୋର ଏଇ ଅବସ୍ଥା, ମୋ ପରିବାରର ଏଇ ଅବସ୍ଥା, ଏବଂ ଆଜି ବି ତମେ ମାନେ ରାଜନୀତି କରିବାକୁ ପଛଘୁଞ୍ଚା ଦଉନାହଁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ଭାଇ ରହିଲା, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ହଉଛି ଅଲଗା କଥା। ପ୍ରଥମେ ସୌମ୍ୟଶ୍ରୀଙ୍କ ସହିତ ଏ ଦୁର୍ଘଟଣାଟି ଘଟିଲା ପରେ ଯୋଉ ଭିଡିଓ କ୍ଲିପଟି ବାହାରକୁ ଆସିଲା, ପର୍ଦ୍ଦାଫାଶ ହେଲା, By the bless of God, ଯଦି ସେଇ ଭିଡିଓଟି କ୍ଲିପଟି ବାହାରକୁ ଆସି ନଥାନ୍ତା, ମୁଁ ଆଜି ଆପଣଙ୍କ କହିଦଉଛି, ଯୋଉ ଏବିଭିପି ର ଛାତ୍ର ନେତା ଏବଂ ତାଙ୍କର ଯୋଉ ଛାତ୍ରୀ ନେତ୍ରୀ ମାନେ ଆଜି ରାଜରାସ୍ତାରେ ଏଡେ ଜୋର ଗର୍ଜନ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଏଇ ଟୋପିଟିକୁ ମାନେ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ନେତାଙ୍କ ମୁଣ୍ଡରେ ଘୋଡେଇ ଦେଇ ଆଜି ପର୍ଯ୍ୟନ୍ତ ଚିଲ୍ଲେଇଥାନ୍ତେ ଯେ ସେମାନଙ୍କ ଯୋଗୁ ଆଜି ସିଏ ମାନସିକ ସ୍ତରରେ ଦୁର୍ବଳ ହେଇ ଆତ୍ମହତ୍ୟା କଲା ବୋଲି।
ଆପଣଙ୍କ ସମୟରେ ମଧ୍ୟ ନ୍ୟାୟ ମିଳୁନଥିଲା ଏଇ ବିଜେପି କଲେଜରେ।
ଶୁଣନ୍ତୁ ଭାଇ, ମୁଁ କମ୍ପ୍ଲିଟ କରିନି। ସୀତାଂଶୁ ଭାଇ, ମୁଁ ଦୁଇ ଜଣ ମୋର ଭଉଣୀଙ୍କୁ, ଆପଣ ସତ୍ୟଜିତ ଭାଇଙ୍କୁ ପଚାରିଲା ବେଳେ ମୁଁ କିଛି ଇଣ୍ଟରଫିୟର କରିନଥିଲି, ମତେ ଫିନିଶ କରିବାକୁ ଦିଅନ୍ତୁ।
ହଁ, ନାଇଁ, ଆପଣ ବି ଟିକେ ପଛକୁ ଫେରିଯିବେ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନଥିଲା ଏଇ ରାସ୍ତାରେ ଅନେକ ଲଢେଇ ହେଇଛି।
ମୁଁ ନିଶ୍ଚିତ ତା ଉପରେ ବି ଭାଇ ଶୁଣନ୍ତୁ, ମୋ କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ, ତାପରେ ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ନିଶ୍ଚୟ।
ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଏଇଟା ହେଲା ଦ୍ୱିତୀୟ ଘଟଣା ଯେ ସେ ଯଦି ନ ହେଇଥାନ୍ତା ସମ୍ପୂର୍ଣ୍ଣ ରୂପେ, ଆଜି ବି ଆଖି ଆଗରେ ସେମାନେ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛନ୍ତି ଓଡିଶାର ଜନସାଧାରଣଙ୍କ ଆଙ୍ଗୁଠି। ଆଜ୍ଞା, ଗୋଟେ ଚା ଦୋକାନରେ ବସିଥିବା ବୁଢା ମଉସା ଗୋଟେ ଯେତେବେଳେ ଭିଡିଓ କ୍ଲିପ ଦେଖୁଛି, କହୁଛି ଆରେ ସେଇ ଲୋକଟି ପିଲାଟା କଣ ଫୋନ ଧରି ଗୋଟେ ସେଠି କଣ କରୁଛି, ତାପରେ ଦୌଡ଼ିକି ଆସୁଛି ବୋଲି। ଆପଣ ବି ସେଇ ପ୍ରଶ୍ନ ଦ୍ୱିତୀୟ ପାଙ୍କୁ ପଚାରିଲେ ବର୍ତ୍ତମାନ, କିନ୍ତୁ ସିଏ ଆଜିକା ସମୟରେ କହୁଛନ୍ତି କଣ ନା, ଏତେ ପ୍ରମାଣ ଥାଇକି ବି ସିଏ କହୁଛନ୍ତି କଣ ନା କ୍ରାଇମ ବ୍ରାଞ୍ଚ ରାଜନୀତିକରଣ କରିକି ସେ ଦି ଜଣଙ୍କୁ ଆରେଷ୍ଟ କରିଛି। ଆଜ୍ଞା, ମୋର ଗୋଟେ ପ୍ରଥମ ପ୍ରଶ୍ନ ହେଲା, ଆପଣ ଗୋଟେ ଭାରତରେ ଏତେ ବଡ ଛାତ୍ର ସଂଗଠନର ନାରୀ ନେତ୍ରୀ, ଆପଣ ଏଫଏମ ଅଟୋନମସ କଲେଜରେ ଆପଣଙ୍କ ଏତେ ବଡ ସଂଗଠନ, ମୋର ଦ୍ୱିତୀୟ ପାଇଁ ଗୋଟେ ପ୍ରଶ୍ନ, ତାଙ୍କରି ଗୋଟେ ବାଇଟରୁ ମୁଁ ଶୁଣିଥିଲି ଯେ ଆପଣ ମାନେ ଜାଣିଛନ୍ତି 6 ମାସ ହେଲାଣି ସେ କୋଭଳି ମାନସିକ ଚାପରେ ଥିଲା ବୋଲି। ମୋର କହିବା କଥା
ଆପଣଙ୍କର ବିସିଜେଡି ଛାତ୍ର, ଆପଣଙ୍କର ତ ସବୁ କ୍ୟାମ୍ପସରେ ନେତା ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଥିଲେ, ଆପଣ ଗଲେନି କାହିଁକି?
ମୋର ନାଇଁ ଭାଇ, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦଉଛି। ମୋ
ନାଇଁ, ଅବିନାଶ ବାବୁ, ଯେତେବେଳେ ଆପଣ ରାଜନୀତି କରିବା ପାଇଁ ଆସୁଛନ୍ତି, ମୂଳ ସମସ୍ୟାର ତ ସମାଧାନ କରିଥିଲେ ହେଇଥାନ୍ତା।
ଭାଇ ଶୁଣନ୍ତୁ ଆଜ୍ଞା, ମୂଳ ସମସ୍ୟା କଥା ପ୍ରଶ୍ନ ଶୁଣନ୍ତୁ ସୀତାଂଶୁ ବାବୁ, ମୁଁ ସବୁ କହୁଛି, ମୁଁ ଆମ ଦଳ କଥା ବି କହିବି। ଦ୍ୱିତୀୟ ପାଉଛନ୍ତି ଗୋଟେ, ମୁଁ କହିଲି ଗୋଟେ ଭାରତର ଗୋଟେ ପ୍ରମୁଖ ଛାତ୍ର ସଂଗଠନ ଆସୁଛନ୍ତି, ଭାରତ ବର୍ଷରେ ଯୋଉଠି ବିଜୁ ଛାତ୍ର ଜନତା କେବଳ ଓଡିଶାରେ ସୀମିତ, ସେତେବେଳେ ସେମାନେ ଜେଏନୟୁ, ଡିୟୁ ସର୍ବ ଭାରତୀୟ ସ୍ତରରେ ସେମାନଙ୍କର ପ୍ରେଜେନ୍ସ ରହିଛି। ସେମାନଙ୍କର ଗୋଟେ ଡାକରାରେ ଯଦି ଦେଇଥାନ୍ତେ ଦ୍ୱିତୀୟ ପାର୍ଟି ଯୋଉ ଭଳିଆ ରାଜରାସ୍ତାରେ ଦଉଛନ୍ତି, ପୁରା ସମଗ୍ର ଭାରତ ବର୍ଷ ଥରି ଉଠିଥାନ୍ତା ଯେ ନ୍ୟାୟ ଦରକାର ବୋଲି।
ଓକେ, ହଁ
ସେମାନେ ସେତେବେଳେ ନ ଆସିକି ତାମାନେ ସେମାନେ ନିଜକୁ ପ୍ରମାଣ କରୁଛନ୍ତି ଯେ ଆମ ଦୁର୍ବଳ, ଆମ ହାତରେ କିଛି ନାହିଁ, ଆମେ ତେଣୁ ଏମଏଲଏ ପାଖକୁ ଗଲୁ, ଏମପି ପାଖକୁ ଗଲୁ, ପ୍ରଶାସନ ପାଖକୁ ଗଲୁ, କିନ୍ତୁ ତଥାପି କ୍ରାଇମ ବ୍ରାଞ୍ଚ ବି ଫେଲ ମାରିଲା, ଆମକୁ ନ୍ୟାୟ ମିଳୁନି ବୋଲି
ମୁଁ
ଗୋଟେ ସେକେଣ୍ଡ,
କହୁଛନ୍ତି।
ଏଠି
ଗୋଟେ ସେକେଣ୍ଡ
ମୁଁ ପ୍ରଶ୍ନ
ଭାଇଙ୍କୁ ଟିକେ କହିବାକୁ ଚାହୁଁଛି,
ଗୋଟେ ସେକେଣ୍ଡ, ଆଲିଗେସନ, ଗୋଟିଏ ସେକେଣ୍ଡ, ଗୋଟିଏ ଅବିନାଶ ବାବୁ,
ପଚାରୁଛି, ଯଦି ଆପଣ ଏତେ ଦୁର୍ବଳ ତାହେଲେ ଆପଣ ମାନନ୍ତୁ ଏବିଭିପି କିଛି କଥା ଦରକାର ନାହିଁ ବୋଲି।
ମୁଁ ଏଠି ଭାଇଙ୍କୁ ଟିକେ କହିବାକୁ ଚାହୁଁଛି।
ଗୋଟେ ସେକେଣ୍ଡ। ଦୀପ୍ତି ମ୍ୟାଡାମ, କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ସଂଗଠନ ସିଧାସଳଖ ଏବିଭିପି ଆଡକୁ ତୀର ମାରୁଛନ୍ତି। ଯୋଉଭଳି ଭାବେ ଅବିନାଶ ବାବୁ କହିଲେ ଯେ ଆପଣଙ୍କର, ମୁଁ ଆସିବି, ଫେରିବି ଆପଣଙ୍କ ପାଖକୁ, ଆପଣଙ୍କର ଦୋମୁହାଁ ଚରିତ୍ର ବୋଲି ସେ ସିଧାସଳଖ ଆକ୍ଷେପ କରୁଛନ୍ତି ଯେ ଆଜି ଯେମିତି ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ଆପଣ ସେମିତି ଓହ୍ଲେଇଥାନ୍ତେ। ମୁଁ ଉଭୟ ଦଳକୁ ସମାନ ପ୍ରଶ୍ନ ପଚାରୁଛି ଯେ ଯେତେବେଳେ କଂଗ୍ରେସ ଏକଥା କହୁଛି, ଯେତେବେଳେ ବିଜୁ ଛାତ୍ର ଜନତା ଦଳ ଏକଥା କହୁଛି, ମୁଁ ସେମାନଙ୍କୁ ବି ସମାନ ପ୍ରଶ୍ନ ପଚାରୁଛି ଯେ ଯଦି ଆପଣଙ୍କର ପ୍ରତ୍ୟେକ କ୍ୟାମ୍ପସରେ ସଂଗଠନ ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଆଗରୁ କାହିଁକି ବାହାରିଲେନି? ଆପଣଙ୍କୁ ସିଧାସଳଖ ସେଇ ପ୍ରଶ୍ନ, ଯୋଉ କଥା ବିସିଜେଡି ଏବଂ ଏନଏସୟୁଆଇ ପକ୍ଷରୁ ଆସୁଛି।
ଦେଖନ୍ତୁ, ପ୍ରଶ୍ନ ପୁରା ବୁଢିଆଣୀ ଛନ୍ଦ ଭଳିଆ ଭାବରେ ଛନ୍ଦି ଦେଲେ, କିନ୍ତୁ ମୁଁ ସବୁ ଇଚ୍ ଏଭ୍ରି ପ୍ରଶ୍ନର ଉତ୍ତର ଦେବି।
ହଁ ହଁ ହୁଁ
ମୁଁ ଏନଏସୟୁଆଇ ର, ସରି, କଂଗ୍ରେସର ଭାଇଙ୍କଠୁ ଆରମ୍ଭ କରିବି ଯେ ଯୋଉ କହିଲେ ଉଦିତ ପ୍ରଧାନ ଘଟଣା, ଆମେ ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ରାଜରାସ୍ତାରେ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲୁ, ଆମ ଛାତ୍ର ନେତାକୁ ଷଡଯନ୍ତ୍ର କରି ଫସେଇ ଦିଆଗଲା, ଇନକ୍ଲୁଡିଂ XYZ।
ହୁଁ ହୁଁ ହୁଁ
March ମାସର ଘଟଣା, ସିଏ କାହିଁ ଏବେ ଆସି କହିଲେ ତାଙ୍କ ଏ ଯୋଉ ଇଣ୍ଟରନାଲ ମ୍ୟାଟରରେ?
ନାଇଁ, ମୁଁ ଷଡଯନ୍ତ୍ର କହିନି ଆଜ୍ଞା। ମୁଁ କହିଲି ଯଦି ମାର୍ଚ୍ଚ ହେଇଥିଲା, ଏଟା ଚାହିଁଥିଲେ ମାର୍ଚ୍ଚ ମାସରେ ଏଫଆଇଆର ହେଇକି ଆମେ ଉଦ୍ୟୁକ୍ତ ଆରେଷ୍ଟ କରିନଥାନ୍ତୁ, କିନ୍ତୁ କଲନି କଣ ପାଇଁ?
ଠିକ ଅଛି ଭାଇ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
ହଁ।
ସେ ଝିଅ କାହିଁକି କହିଲାନି ଆମେ ତ ଜାଣିନୁ ଭାଇ, ସିଏ କିଏ ଝିଅ, ଉଦିତ ପ୍ରଧାନଙ୍କ କଣ କେସ୍। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆପଣ ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ରାଜରାସ୍ତାରେ ଆସିକି ମାନେ ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ଆନ୍ଦୋଳନରେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆପଣଙ୍କୁ ସମ୍ମାନ ଆମେ ଜଣାଉଛୁ, ଠିକ ଅଛି। ଆପଣ ଉଦିତ ପ୍ରଧାନ ଗିରଫ ପରେ ସେ ଘଟଣା କଣ ହେଇଛି କଣ ନାହିଁ ଜଣା ନାହିଁ, ସୌମ୍ୟାଶ୍ରୀ ଘଟଣା ମଧ୍ୟ ଆଜି ପର୍ଯ୍ୟନ୍ତ ଜଣା ନାହିଁ କଣ ହେଇଛି କଣ ନାହିଁ। ଆପଣ ଉଦିତ ପ୍ରଧାନ ଏଗେନଷ୍ଟରେ, ଆପଣ ଉଦିତ ପ୍ରଧାନକୁ ଦଳରୁ ବାହାର କଲେ, ଉଦିତ ପ୍ରଧାନ ବିରୁଦ୍ଧରେ ଆପଣଙ୍କ ନେତ୍ରୀ ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ କି? ଯୋଉ ବିଧାୟିକା ଆଜି ଅଛନ୍ତି ଯିଏ ସୋଫିଆ ଫିରଦୌସ, ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ କି? ଭକ୍ତଚରଣ ଦାସଙ୍କର ଆପଣ ଇସ୍ତଫା ମାଗିଲେ କି?
ହୁଁ
କେମିତି ଗୋଟେ ରାଜ୍ୟ ସଭାପତି ଅର୍ଗାନାଇଜେସନ, ଗୋଟେ ଭାଇ ମୁଁ ଆପଣ କହିଲା ବେଳେ ଶୁଣିଥିଲି, ଗୋଟେ ଅର୍ଗାନାଇଜେସନ ରାଜ୍ୟ ସଭାପତି ଇସ୍ତଫା ଆପଣ ତାଙ୍କର ମାଗିଲେ କି?
ମୁଁ ଆଉ ସେଟା କହିଦଉଛି ଆଜ୍ଞା, ଆପଣ ବଢିଆ କଥାଟେ କହିଲେ, ବଢିଆ କଥାଟେ କହିଲେ ଆପଣ ଆଜ୍ଞା, ବଢିଆ କଥାଟେ କହିଲେ।
ଆପଣ ତାଙ୍କ ଅଣ୍ଟିରେ ଲୁଚେଇଲେ,
ମୁଁ ମ୍ୟାଡାମ, ମୁଁ
ସୀତାଂଶୁ ବାବୁ,
ଆପଣ ତାଙ୍କ ଅଣ୍ଟିରେ ଲୁଚେଇଲେ।
ଭାଇ ଭାଇ ଭାଇ
କିଏ ବୁଢିଆଣୀ ହେଲ
ମୁଁ
ବଢିଆ କଥାଟେ କହିଲେ।
କରୁଛି?
ସମସ୍ତଙ୍କ ପ୍ରଶ୍ନର
କିଏ ବୁଢିଆଣୀ ହେଲ କରୁଛି? ଆପଣଙ୍କ ପ୍ରଶ୍ନ ଥିଲା, ଆପଣ ଉତ୍ତର ରଖିଛନ୍ତି
ବଢିଆ
ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦଉଛି।
ଭାଇ।
ସମୟ ଦେବି, ଗୋଟିଏ ସେକେଣ୍ଡ ରୁହନ୍ତୁ, ଦୀପ୍ତି ମ୍ୟାଡାମଙ୍କର କଥା ସରିବା ପର୍ଯ୍ୟନ୍ତ।
ମୁଁ ମତେ
ବିଲକୁଲ ବିଲକୁଲ ବିଲକୁଲ,
ହଁ, ଗୋଟିଏ ସେକେଣ୍ଡ।
ପ୍ରଶ୍ନ ପ୍ରଥମରୁ ପ୍ରଶ୍ନ ପଚାରିଲେ, ଅବିନାଶ ଭାଇ ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ପ୍ରଥମରୁ ମତେ ଭାଇ ପ୍ରଶ୍ନ ପଚାରିଲେ କଂଗ୍ରେସର ଭାଇ, ତାଙ୍କ ଉତ୍ତର ମୁଁ ଆପଣଙ୍କୁ ଉତ୍ତର ଦେବି।
ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ନିଶ୍ଚୟ
ବୁଢିଆଣୀ ଛନ୍ଦ ଆପଣ ପ୍ରଥମରୁ ହିଁ ଛନ୍ଦି ଦେଇଛନ୍ତି, ଆରେ ଉତ୍ତର ନଦେଲେ ଆପଣ ପୁଣି କହିବେ ସେ ଉତ୍ତର
ନିଶ୍ଚୟ।
ଦିଅନ୍ତୁ। ନାଇଁ, ଆପଣଙ୍କୁ ଆମେ ଉତ୍ତର ଦେବା ପାଇଁ ଏଇଠି ସୁଯୋଗ।
ନଦେଇ ପଳେଇଲା। ଠିକ ଅଛି। ଦ୍ୱିତୀୟରେ ସେମାନେ ଯାହା କଲେ ତା ସେମାନେ ହଉଛନ୍ତି ନାରୀ ସତ୍ତା ୟୁନିୟନ ଅଫ ଇଣ୍ଡିଆ। ତାଙ୍କଠୁ ଆଶା କରି ଆମର କିଛି ବୃଥା। ଆଉ ସେମାନେ ଯୋଉମାନେ ଆରଜି କର ଘଟଣାରେ ଚୁପ୍ ରହିପାରୁଛନ୍ତି, ଯୋଉମାନେ କର୍ଣ୍ଣାଟକରେ ବଳାତ୍କାର ଘଟଣାରେ ଚୁପ୍ ରହିପାରୁଛନ୍ତି, କେରଳରେ ଏତେ ଦୁଷ୍କର୍ମ ନାବାଳିକା ଚାଲାଣ ଘଟଣାରେ ଚୁପ୍ ରହୁଛନ୍ତି, ତାଙ୍କଠୁ ଆମେ କିଛି ଆଶା କରୁନୁ। ଠିକ ଅଛି, ବର୍ତ୍ତମାନ ମୁଁ ବିଜେଡିର ଭାଇଙ୍କର ଉତ୍ତର ଦେବି। ସେ ଉତ୍ତର ଦେଲେ ଯେ ଗୋଟେ ମାନେ ଏତେ ବଡ ଦଳର ନାରୀ ନେତ୍ରୀ ସେତେବେଳେ ଆହ୍ୱାନ ଦେଇଥିଲେ ୟା ହେଇଥାନ୍ତା ତାହା ହେଇଥାନ୍ତା। ଆଜ୍ଞା, ମୁଁ କହୁଛି ପ୍ରଥମ ଦିନରୁ ମୁଁ ପ୍ରମାଣ ମଧ୍ୟ ଦେଖେଇଛି, ଯଦି ବର୍ତ୍ତମାନ ବି ମାଗିବେ ମୁଁ ଦେଖେଇ ପାରିବି। ପ୍ରଥମ ଦିନରୁ ସେ ଝିଅ ଯେତେବେଳେ ଲିଖିତ ଭାବରେ ଅଭିଯୋଗ କଲା, ଆମ ପାଖକୁ ମଧ୍ୟ ଏ ଘଟଣା ଯେତେବେଳେ 29 ତାରିଖରେ ଆସିଲା, 29 ତାରିଖରେ ସାଙ୍ଗେ ସାଙ୍ଗେ ଇମିଡିଏଟ ମିଟିଂ ଡକାଗଲା ଯେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ପ୍ରିନ୍ସିପାଲ ପାଖକୁ ଯିବାର ସମୟ ଆସିଯାଇଛି। ଯେତେବେଳେ 30/1 ଏଇ ଯୋଉ ସମୟ ତକ ଗୋଟେ କାଳାଂଶ ଥିଲା, ସେ କାଳାଂଶରେ ତା ସହିତ ଯାଇକି କିଏ ବସୁଥିଲା? କ୍ୟାମ୍ପସରେ ତାଲା କିଏ ପକେଇଥିଲା? କ୍ୟାମ୍ପସରେ ଛାତ୍ରଛାତ୍ରୀ ମାନଙ୍କ ସୁରକ୍ଷା ପାଇଁ ସ୍ୱର କିଏ ଉଠେଇଥିଲା? ଆପଣ ଅବିନାଶ ଭାଇ, ଆପଣ ମଧ୍ୟ ଦେଖିଥିବେ, ମୁଁ ମାନେ ସେ ଅବିନାଶ ଭାଇ ମଧ୍ୟ ଦେଖିଛନ୍ତି, ସୀତାଂଶୁ ଭାଇ ଦେଖିଛନ୍ତି, ସେ ଭାଇ ଜଣକ ମଧ୍ୟ ଦେଖିଛନ୍ତି। ସେଠି ଆନ୍ଦୋଳନ କିଏ କରିଥିଲା? ସେଠି ଆମେ ବସିଥିଲୁ। ଏଫଏମ କଲେଜରେ ତାଲା କିଏ ପକେଇଥିଲା? ଏବିଭିପି ପକେଇଥିଲା ନ୍ୟାୟ ପାଇଁ। ତାର ଅର୍ଥ ଏହା ନୁହଁ ଯେ ଏବିଭିପି ସେ ଝିଅକୁ ମରଣ ମୁହଁକୁ ପେଲି ଦେଇଛି। ତାକୁ ବଞ୍ଚିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲଢିଥିଲା କିଏ?
ନାଇଁ ଦୀପ୍ତି ମ୍ୟାଡାମ, ଏବେ ସବୁଠୁ ବଡ ପ୍ରଶ୍ନ, ଆପଣ ଦିଲ୍ଲୀର ଯନ୍ତର ମନ୍ତରରେ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଯୋଉଭଳି ଭାବେ କ୍ରାଇମବ୍ରାଞ୍ଚ ବିପକ୍ଷରେ ସ୍ୱର ଦେଇଛି, ଠିକ ସେଇଭଳି ଭାବେ ସାଧାରଣରେ ଚର୍ଚ୍ଚା, ଇଏ ବିଜୁ ଛାତ୍ର ଜନତା ଦଳ କି କଂଗ୍ରେସର କଥା ନୁହଁ, ଯେତେବେଳେ ଆପଣଙ୍କର ଦୁଇ ଜଣ ଛାତ୍ରଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ, ଆପଣ କ୍ରାଇମବ୍ରାଞ୍ଚ ବିପକ୍ଷରେ ରାସ୍ତାକୁ ଆସୁଛନ୍ତି, କ୍ରାଇମବ୍ରାଞ୍ଚର କୁଶପୁତ୍ତଳିକା ଦାହ କରୁଛନ୍ତି, ଦିଲ୍ଲୀର ଯନ୍ତର ମନ୍ତରରେ ଆପଣ ସ୍ୱର ଉଠାଉଛନ୍ତି। ମୋ କହିବା କଥା, ଇଏ ସଂଘର୍ଷ ତ ଅନେକ ଦିନର। ସେ ଛାତ୍ରୀଙ୍କ ପାଇଁ ଦିଲ୍ଲୀର ଯନ୍ତର ମନ୍ତରରେ ଓଡିଶା ସରକାରଙ୍କ ବିପକ୍ଷରେ ହଉ କିମ୍ବା କଲେଜ ଆପଣ କଲେଜ ଆପଣ ଆଗରୁ ବସି ପାରିଥାନ୍ତେ, ଏଇ ଘଟଣା ଘଟି ନଥାନ୍ତା, ଏଇ ଘଟଣା ଘଟି ନଥାନ୍ତା।
କ୍ରାଇମବ୍ରାଞ୍ଚ ବିପକ୍ଷରେ ହଉ, କଲେଜ କର୍ତ୍ତୃପକ୍ଷ ବିପକ୍ଷରେ,
ଯୋଉ କ୍ରାଇମବ୍ରାଞ୍ଚ ବିପକ୍ଷରେ ଆପଣ ଯେତେବେଳେ କାଲି ଉଠେଇଲେ, ଇଏ ସାଧାରଣରେ ପ୍ରଶ୍ନ ମ୍ୟାଡାମ ଯେ ଆପଣ କାହିଁକି
ଆଜ୍ଞା ନିହାତି ଭାବରେ ପ୍ରଶ୍ନ ଆସିବ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଭାଇ ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ?
ଆଜ୍ଞା, ମୁଁ କହୁଛି।
ଆଙ୍କର ଏବିଭିପି ର ଗୋଟେ ସିଷ୍ଟମ ଥିଲା। ଆଙ୍କର ଆକ୍ଚୁଆଲି କ୍ୟାମ୍ପସ ମାନଙ୍କ ଭିତରେ ସେତିକି ଗ୍ରିପ୍ ନାହିଁ। ଏମାନେ ନିଜର ଅସ୍ତିତ୍ୱଟା ବଞ୍ଚେଇବା ପାଇଁ, ଆଜ୍ଞା ମ୍ୟାଡାମ, ଆପଣ କହିଲେ ମୁଁ ଡିଷ୍ଟର୍ବ କରିବି।
ଆରେ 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 ଆରେ, ଯିଏ କାନ୍ଥ ବାଡରେ ଅଛନ୍ତି ସିଏ ଆମକୁ କହୁଛନ୍ତି।
ଆଙ୍କର ଅସ୍ତିତ୍ୱଟା
ନାଇଁ, କରୁଥିଲେ ନା।
ଗୋଟେ ହଁ
ବଞ୍ଚେଇବା ପାଇଁ ସେମାନେ ଏଇଟା ଗୋଟେ ପ୍ଲାନିଂ କରିଥିଲେ ଯେ ଆମେ କେମିତିଆ ଡୋମିନେଟ କରିବୁ, କେମିତିଆ ଆମେ ସେ ଝିଅକୁ କେମିତିଆ ଡୋମିନେଟ କରିବୁ, ଏଇ ସବୁ ଗୋଟେ ଟେକ୍ନିକ ଚାଲିଥିଲା, ଯୋଉଥିପାଇଁ ସେ ଚାହିଁକି ଏଟା ଭିଡିଓ ରେକର୍ଡିଂ
ଆରେ ଲଜ୍ଜା ଲାଗିବା କଥା ରେ, ଲଜ୍ଜା ଲାଗିବା କଥା। ମାରିବାକୁ କାହାକୁ କିଏ ପ୍ଲାନ କରିବ? ମଣିଷ ହିସାବରେ ତ କୁହ।
ଓକେ,
ହଉଥିଲା।
ଠିକ ଅଛି।
ତାପରେ ଦ୍ୱିତୀୟ ଜିନିଷ, ମ୍ୟାଡାମ ଗୋଟେ ପ୍ରଶ୍ନ ପଚାରିଲେ, ଆମେ ଦିଲ୍ଲୀରେ କାହିଁ ପ୍ରେସମିଟ୍ କଲୁନୁ?
ହଁ,
ବଢିଆ କଥାଟେ କହିଲେ। ମୁଁ କହିବା କଥା, ଆପଣଙ୍କର ଏଠି ବିଜେପି ଦଳର ଜଗନ୍ନାଥ ପ୍ରଧାନଙ୍କ ସହିତ କର୍ମୀ ମାନେ ଯାଇକି ବିଏମସି ଅଫିସରେ ଡାଇରେକ୍ଟ
ନାଇଁ, ଆପଣ ବିଜେପି କଥା କୁହନ୍ତୁ, ଆମେ ଏଠି ସିଧା ଛାତ୍ର କ୍ୟାମ୍ପସର ରାଜନୀତି କଥା କହୁଛୁ।
ଜଗନ୍ନାଥ ପ୍ରଧାନ କିଏ ସାଡେ ଗଲେଣି ରେ।
ଠିକ, କିନ୍ତୁ ସର୍ବପ୍ରଥମେ ମୁଁ ଏଇ ଗୋଟେ ରିକ୍ୱେଷ୍ଟ କରିଥାଏ ଯେ ଏଇଠି ରାଜନୀତିକରଣ ଏଠି କିଛି ଛୁଆ ପାଇଁ କଣ, ଆମେ ବି ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଆସନ୍ତୁ, ଆମେ ଯିବା ସିଏମକୁ ଡେଲିଗେଟ ହେଇ ପଚାରିବା।
ଆପଣ ହଁ
ଆମେ ବି କହୁଛୁ ଆପଣଙ୍କ ସହିତ ଆମେ ଛାତ୍ର ଠିଆ ହବୁ, କିନ୍ତୁ ଝିଅକୁ ନ୍ୟାୟ
ଆରେ ଆମେ ଆପଣଙ୍କ ସହିତ କାହିଁକି ଯିବୁ?
ଆପଣ ଯିବେ?
ଦରକାର,
ଆରେ
କଂଗ୍ରେସ କହିଲାଣି
ଝିଅକୁ ନ୍ୟାୟ ମିଳିବା ଦରକାର।
ଆମେ କାହିଁକି ତାଙ୍କ ସହିତ ଯିବୁ? ଆରେ ତାଙ୍କ ଛାତ୍ର ନେତା ଯେତେବେଳେ ମୋ ଭଉଣୀର ଚରିତ୍ର ସଂହାର ସୋସିଆଲ ମିଡିଆ ମାଧ୍ୟମରେ କରୁଥିଲେ, ଆମେ ତାଙ୍କ ସହିତ ଯିବୁ? ଯୋଉମାନେ ଆମ ଭଉଣୀର ମାନେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ହତ୍ୟାକାରୀ ମଧ୍ୟ ସାମିଲ ଅଛନ୍ତି, ଆମେ ତାଙ୍କ ସହିତ ଯିବୁ?
ଆପଣ ମାନେ କଣ କରିନାହାନ୍ତି?
ଆମେ ଆମ ହିସାବରେ ଆନ୍ଦୋଳନ କରିବୁ,
କେମିତି ଚରିତ୍ର କରିବୁ?
ଓକେ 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 ଓକେ, ହଁ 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 ହୁଁ ହୁଁ
ଆମେ ରାଜରାସ୍ତାରେ ଆମେ ଆମ ହିସାବରେ ଲଢିବୁ, ଆମେ ଆପଣଙ୍କ ହିସାବରେ। ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ତାଙ୍କର ମୁଁ ଖାଲି ଦେଇଦେବି, ମୋର ସରିନଥିଲା କଥା ପ୍ରକୃତରେ। ଦେଖନ୍ତୁ, ସେ କହିଲେ କଣ, ସିଏ ଏବିଭିପିର ଝିଅ ଥିଲା। ଆପଣ ତାଙ୍କୁ ସିଧାସଳଖ ପ୍ରଶ୍ନ ବି କଲେ, କଣ ଗୋଟେ ଝିଅ ପାଖକୁ ଯିବାର ଅଧିକାର କୋଉ ସଂଗଠନ ନାହିଁ?
ହୁଁ ହୁଁ ହୁଁ
ଆପଣ କଣ ସେଠି ଯାଇପାରିନଥାନ୍ତେ? ଆପଣ ଛାତ୍ର କଂଗ୍ରେସ ହଉ, ବିସିଜେଡି ହଉ, ଏମାନେ କଣ ଯାଇପାରିନଥାନ୍ତେ ସେ ଝିଅ ପାଇଁ ଲଢେଇ କରିବାକୁ? ସିଏ ଯେତେବେଳେ କ୍ୟାମ୍ପସରେ ଥିଲା ତା ପାଖକୁ କେହି ଗଲେନି।
ଆପଣ ବା ଏମ୍ସ ରେ ଅଟକଉଛନ୍ତି, ଆପଣ ବା ଏମ୍ସ ରେ ଅଟକଉଛନ୍ତି ଭାଇ,
ଏନଏସୟୁଆଇ ର ଛାତ୍ରନେତା, ଆରେ କ୍ୟାମ୍ପସ ଲଗାଅ, ଏମ୍ସ ରେ
ଆପଣ ଏମ୍ସରେ ଠିଆ
ଆପଣ ବା ଏମ୍ସ ରେ ଅଟକଉଛନ୍ତି।
ଏକ
ଅଛନ୍ତି,
ଏଇଭଳି ଭାବେ,
ବିଧାୟକ ଏବିଭିପିର କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରିବାକୁ
ଆମ ବିଧାୟକ ଆମ
ଆପଣ ବା ଏମ୍ସ ରେ, ଆପଣ ଏମ୍ସ ରେ ବା ଅଟକଉଛନ୍ତି।
ଗଲା। ଏକ ବିଧାୟକ ତୁମେ କିଏ ବୋଲି ପ୍ରଶ୍ନ ପଚାରିଲେ।
ଆପଣ ଏଠି କଣ କହୁଛନ୍ତି?
ହଁ
ସେ ଠିକ ପ୍ରଶ୍ନ ପଚାରିବାକୁ ଗଲେ।
ପଚାରିଲେ।
ଆମେ
ଆପଣ ବା ଏମ୍ସ ରେ ଅଟକଉଛନ୍ତି।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ମୁଁ ଆପଣଙ୍କଠୁ ଜଷ୍ଟ ଚୁମ୍ବକରେ ପ୍ରଶ୍ନ ର ଇଏ ଉତ୍ତର ଜାଣିବା ପାଇଁ ଚାହିଁବି। ଗୌତମ ବୁଦ୍ଧ ଦାସ ମଧ୍ୟ ପ୍ରେସମିଟ୍ କରିଥିଲେ, ବିଜୁ ଜନତା ଦଳର ପ୍ରେସମିଟ୍ ହେଇଥିଲା।
ହୁଁ
ସେ ପ୍ରେସମିଟ୍ ରେ ସେ ମଧ୍ୟ କହୁଥିଲେ ଯେ କୋଉଭଳି ଭାବେ ଆପଣ, ସେ ଚିତ୍ର ମଧ୍ୟ ଅଛି, ଆପଣ ଅଟକେଇଥିଲେ, ଯାହାକୁ ନେଇ ଖବର ମଧ୍ୟ ହେଇଛି।
ହୁଁ ହୁଁ ହୁଁ
କଣ ଦରକାର ପଡିଲା ମ୍ୟାଡାମ, ଆପଣ ଯୋଉ ଏମଏଲଏ ଯାଇଥିଲେ ସୋଫିଆ ଫିରଦୌସ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର
ହୁଁ ନିହାତି ଭାବରେ
ମହିଳା ପ୍ରେସିଡେଣ୍ଟ
ଯିଏ ଥିଲେ, ଆପଣ ଅଟକେଇଲେ କାହିଁକି ଅଟକେଇଲେ?
ଗୌତମ ବୁଦ୍ଧ, ମୁଁ ଦିଟା ପ୍ରଶ୍ନର ଉତ୍ତର ଗୋଟେ ଲାଇନରେ ଦଉଛି।
ହୁଁ ହୁଁ
ଗୌତମ ବୁଦ୍ଧ ଦାସଙ୍କ କଥା କୁହନ୍ତୁ, ଭୋଗରାଇ ବିଧାୟକ, ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟକଙ୍କ କଥା କୁହନ୍ତୁ, ଉଭୟଙ୍କର ସେଠି ବ୍ୟବହାର ଯେତେବେଳେ ସେ ଜାଣିଲେ ଏଠି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ତା ଭଉଣୀ ସହିତ ଆସିଛନ୍ତି, ଆପଣ ରାଜନୈତିକ ଦଳର ନେତୃତ୍ୱ ଗଲେ, ତା ପୂର୍ବରୁ ତ ବିଜୁ ଜନତା ଦଳର ନେତାମାନେ ସେଠି ଯାଇକି ପହଞ୍ଚି ସାରିଥିଲେ, ଦେଖା ହେଇକି ଆସିଥିଲେ।
ହୁଁ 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 ହୁଁ
କିଏ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କୁହନ୍ତୁ, ଇପ୍ସିତା ସାହୁଙ୍କ କଥା କୁହନ୍ତୁ, ବହୁତ ବଡ ବଡ ନେତ୍ରୀମାନେ ତାଙ୍କର ଯାଇକି ପହଞ୍ଚିଥିଲେ।
ଆପଣ କଥା ଅଟକେଇବୁ କିଏ? ଆପଣଙ୍କ ବାପା ନୁହଁ, ଆପଣ
ମୋ ପ୍ରଶ୍ନର ଉତ୍ତର ଦଉଛି, ମୋ ପ୍ରଶ୍ନର ଉତ୍ତର ଦଉଛି,
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ
ଅଟକଉଥିଲେ।
ମୋ ଉତ୍ତର ମୁଁ ଆଜ୍ଞା ଦେଇସାରେ, ମୁଁ ଉତ୍ତର ଦେଇସାରେ, ତାପରେ ଆପଣ ଅଟକେଇବାକୁ କିଏ ମତେ ପ୍ରଶ୍ନ ପଚାରିବେ।
ସେକେଣ୍ଡ, ହଁ, ଗୋଟିଏ ସେକେଣ୍ଡ, ଆମେ ବିଜୁ ଜନତା ଦଳକୁ ଯିବା।
ଗୌତମ ବୁଦ୍ଧ ଦାସଙ୍କ କଥାରୁ ଆରମ୍ଭ କରୁଛି।
ଗୌତମ ବୁଦ୍ଧ ଦାସ ସେଠି ଏବିଭିପି ର ବିଜେପି କଲେଜର ଗୋଟେ ଷ୍ଟୁଡେଣ୍ଟକୁ ପଚାରିଲେ, ତୁମେ କିଏ? ଏଇଟା ସ୍ପଷ୍ଟକରଣ ଯୋଉଟା ଅଫ ସ୍କ୍ରିନ୍ ହେଇଛି। ହୁଏତ ଆପଣ କିଏ କହିବେ ମିଛ କହୁଥାଇ ପାରନ୍ତି, କିନ୍ତୁ ସେ ଛାତ୍ର ମଧ୍ୟ ନିଜେ ଆସି କହିବ, ସେ ପିଲାକୁ ପଚାରିଲେ ତୁମେ କିଏ? ଇଏ କହିଲା ମୁଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆଉ ଭଉଣୀ ଯେହେତୁ ପଢିଛି ଆମେ ସମସ୍ତେ ଆସିଛୁ। ସେ ଜାଗାରେ ଗୌତମ ବୁଦ୍ଧ ଦାସ କହିଲେ ମାରିକି ତ ଏବିଭିପି ଛଡେଇ ଦେବି। ଇଏ ହଉଛି ଗୋଟେ ବିଧାୟକର ସେଠି ଗୋଟେ ସାଧାରଣ ଛାତ୍ରକୁ କଥା। ଠିକ ଅଛି। ତାପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା। ଗୌତମ ବୁଦ୍ଧ ଦାସ ବାବୁ ଆଜ୍ଞା, ମାନେ ମୁଁ ସାମ୍ବାଦିକ, ମୁଁ ମିଡିଆ ବୋଲି ଯୋଉ ଆପଣ ମାନେ ବାଇଟଟା ନିଜେ ଦେଖିଦେବେ, ସେ ଯୋଉ ଲାଇଭ ହେଇଥିଲା ଯାହା ହେଇଥିଲା। ତାପରେ ଭାଇଙ୍କ ଉତ୍ତରକୁ ଯିବି। ତାଙ୍କ ଦଳର ମହିଳା ସଭାନେତ୍ରୀ ଜଣକ ମତେ ପ୍ରଥମେ ଆଙ୍ଗୁଳି ଉଠେଇ ପ୍ରଶ୍ନ କଲେ, ଯୋଉଟା ହୁଏତ ମିଡିଆରେ ବାଜିଛି ନ ବାଜିଛି, ମୁଁ ମଧ୍ୟ ଏପର୍ଯ୍ୟନ୍ତ ଦେଖିନାହିଁ ଠିକ ସେ। ସିଏ ସିଧାସଳଖ ଭାବରେ ପ୍ରଶ୍ନ କଲେ, ଏବିଭିପି ପିଲା ତୁମେ ଏଠି କଣ କରୁଛ, ତୁମକୁ ଏଠିକି କିଏ ଡାକିଛି? ଦେଖନ୍ତୁ, ଗୋଟେ ରାଜନୈତିକ ଦଳ, ଉଭୟ ରାଜନୈତିକ ଦଳ ସମୀକ୍ଷା କରିବାର ଆବଶ୍ୟକତା
ଆପଣ ଭୁଲ କହୁଛନ୍ତି। ଆପଣ ସେମାନେ ଯେତେବେଳେ ପହଞ୍ଚିଲେ ମିଡିଆରେ ବାଜିଛି, ଆପଣ
ନିହାତି।
ଓକେ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
କହିଲେ ଆପଣ ରହିଯାଆନ୍ତୁ, ଯାଆନ୍ତୁନି, ଆପଣ ଯାଆନ୍ତୁନି।
ସେମାନେ ଆରମ୍ଭ କରିଥିଲେ, ସେମାନେ
ଆଜ୍ଞା, ଏଇଟା ମିଡିଆରେ ବାଜିଛି,
ଓକେ, ବିଜୁ ଜନତା ଦଳର
ଆରମ୍ଭ ନାଇଁ, ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଦିଅନ୍ତୁ।
ଆପଣ କହିଲେ ଆପଣ ରହିଯାଆନ୍ତୁ, ଆପଣ ଯାଆନ୍ତୁନି ଭିତରକୁ।
ଆମେ ପଚାରେ, ଗୋଟିଏ ସେକେଣ୍ଡ। ବିଜୁ ଛାତ୍ର ଦଳ,
ଆପଣ ଅଟକେଇବେ,
ଆମେ ଅଟକାଇ ନଥିଲୁ, ସେମାନେ ମିସବିହେଭ
ବିଜୁ ଛାତ୍ର ଦଳ,
ଆପଣ କହିଲେ ଆପଣ ମିଡିଆରେ ଅଛି, ଗୋଟେ ଭାଇ ବଜେଇ ପାରିବେ।
କରିବାକୁ। ସୌମ୍ୟାଶ୍ରୀ ଦାସ କିଏ? ମୀନାକ୍ଷୀ ବାହିନୀପତି କିଏ? ମୀନାକ୍ଷୀ ବାହିନୀପତି କିଏ?
ଆପଣ କହିଲେ ଆପଣ ରହିଥାନ୍ତୁ, ସେ ଭିତରେ ଅଛି,
ମୁଁ ଫେରିବି,
ମୀନାକ୍ଷୀ ବାହିନୀପତି କିଏ?
ଆପଣ ଯାଆନ୍ତୁ।
ଗୋଟିଏ ସେକେଣ୍ଡ।
ଆଗ ଆମ ସହିତ ଯୁକ୍ତି କରିବାକୁ କିଏ ସେମାନେ?
ଅବିନାଶ ବାବୁ, ଅବିନାଶ ବାବୁ, ଆପଣଙ୍କ ବିଧାୟକ ଯିବେ, ବିଜୁ ଜନତା ଦଳର ବିଧାୟକ ଯିବେ ଏବଂ ଏବିଭିପି ର ଜଣେ ଛାତ୍ରଙ୍କୁ କହିବେ ଯେ ଆମେ ମାରିକି ତ ଏବିଭିପି ଛଡେଇ ଦବୁ।
ଆମେ ବି ଉତ୍ତର ଦେଲୁ। ଏବିଭିପି ଛଡେଇଦେବି।
ଶୁଣନ୍ତୁ ସୀତାଂଶୁ ବାବୁ, ଆଉ କିଛି ସମୟ ଆଗରୁ କହିଥିଲି ଏମାନେ ଆଖିରେ ଆଙ୍ଗୁଠି ଗେଜି ଉତ୍ତର ରଖନ୍ତି। ସମଗ୍ର ଓଡିଶାବାସୀ ଦେଖିଛନ୍ତି ସେ ଭିଡିଓରେ ଦୀପ୍ତି ବାପା ତାପରେ ତାଙ୍କୁ ତାଙ୍କର ନିଜର ଇଣ୍ଟ୍ରୋଡ୍ୟୁସ କରେଇଲେ। ତା ଆଗରୁ ସେ ମନା କଲା ପରେ ଯେତେବେଳେ ସିଏ ପଚାରିଛନ୍ତି ମା ତମେ କିଏ ବୋଲି, ମୁଁ କୌଣସି ଦଳକୁ ସପୋର୍ଟ କରି କହୁନି।
ପଚାରିନାହାନ୍ତି ଆଜ୍ଞା, ସେ କହିଲେ ଆପଣ ଭିତରକୁ ଯାଆନ୍ତୁ ନାହିଁ।
ନାଇଁ ନାଇଁ ଭାଇ, ମତେ କରିବ। ଯେତେବେଳେ ଇଏ ମନା କରିଛନ୍ତି ସେତେବେଳେ ସେ ପଚାରିଛନ୍ତି, ତାପରେ ଦୀପ୍ତି ଅପା ନିଜର ପରିଚୟ ଦେଲେ ଯେ ଆପଣ ଯଦି ହଉଛନ୍ତି କଂଗ୍ରେସର ସଭାନେତ୍ରୀ, ମୁଁ ବି ହଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟ ବୋଲି କହିଲେ। କିନ୍ତୁ ଏଠି କହୁଛନ୍ତି ଯେ ମତେ ସେ ଡାଇରେକ୍ଟ କହିଲେ ଯେ ଏବିଭିପି ର ତମେ କାର୍ଯ୍ୟକର୍ତ୍ତା ଏଠି କଣ କରୁଛ ବୋଲି।
ଆରେ ଭଗବାନ, ଆରେ ଇଏ ତ, ଆରେ ଅନ୍ କ୍ୟାମେରା ମୁଁ କହୁଛି, ସେ ଯୋଉ ମୁଁ ନିଜେ ସେ ଜାଗାରେ କହିଛି ଆଜ୍ଞା।
ଅନ୍ କ୍ୟାମେରା। ଭାଇ ଶୁଣନ୍ତୁ ଭାଇ, ଅପା ମୋ କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ ଫାଷ୍ଟ।
ନାଇଁ ନାଇଁ, ମୁଁ ଆପଣଙ୍କ କଥାରେ ବି ଉତ୍ତର ଦଉଛି ଭାଇ।
ନାଇଁ ନାଇଁ, ଆପଣ ପୁରା ଶୁଣି ସାରନ୍ତୁ, ଆପଣ ଉତ୍ତର ଦେବେ।
ଆପଣ ସେଠି ସିଏ ଯୋଉ ମ୍ୟାଡାମ ଜଣକ, ଠିକ ଅଛି, ଓକେ।
ଆପଣ ପୁରା ଶୁଣନ୍ତୁ। ଦ୍ୱିତୀୟ କଥା ହେଲା ସୀତାଂଶୁ, ଆପଣ ଯେତେବେଳେ ମୋ କଥାଟି ସରିଲା, ମୁଁ ବର୍ତ୍ତମାନ ମତେ ପ୍ରଥମ ପ୍ରଶ୍ନ କଲେ, ମୋ ପ୍ରଶ୍ନ ପରେ ଆପଣଙ୍କୁ ମୁଁ ଯୋଉ କୋଶ୍ଚିନ୍ ଟା କରିଥିଲି, ମୋ ପ୍ରଶ୍ନଟି ଆପଣ ତାଙ୍କୁ ପୁନର୍ବାର ପଚାରିଲେ। ଅବିନାଶ ବାବୁ କହିବା କଥା ତ ଆପଣଙ୍କର ଭାରତ ବର୍ଷ ସାରା ସଂଗଠନ ଅଛି, ଆପଣ ଆଜି ଯୋଉ ରାଜରାସ୍ତାକୁ ଓହ୍ଲେଇଲେ, ସୌମ୍ୟାଶ୍ରୀ ବଞ୍ଚିଥିଲା ବେଳେ କାହିଁ ଓହ୍ଲେଇଲେ ନାହିଁ?
ଆମେ ଫାଷ୍ଟ ଦିନରୁ ଓହ୍ଲେଇଥିଲୁ।
ଇଏ ଆରମ୍ଭରୁ ଓହ୍ଲେଇଥିଲେ କହିକି ସେଇ ପ୍ରିନ୍ସିପାଲ ଅଫିସ ପାଖରେ ହିଁ ଓହ୍ଲେଇଥିଲେ, କଣ ପାଇଁ ଭୁବନେଶ୍ୱରକୁ ଓହ୍ଲେଇଲେନି? କାଲି ଯଦି ଆପଣ 15 ଜଣ ପିଲାରେ କ୍ରାଇମ ବ୍ରାଞ୍ଚର କୁଶପୁତ୍ତିକା ଦାହା କରିପାରୁଛନ୍ତି ସରକାର, ଏଇ ଦେଖନ୍ତୁ, ହଉ
15 ଜଣ।
ହଁ ଆଜ୍ଞା, 100 ଜଣ ମନା କଲେ, 100 ଜଣ।
ମୁଁ 100 ଜଣ ହଉ, 5000 ଜଣ ହଉ, ଯଦି କାଲି କରିପାରିଲେ, କାଲି ଆପଣ ସରକାରଙ୍କ ଉପରେ କୋଶ୍ଚିନ୍ ଉଠେଇ ପାରିଲେ, କାଲି ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଉପରେ ଉଠେଇ ପାରିଲେ, ଯେତେବେଳେ ସୌମ୍ୟାଶ୍ରୀ ଭାଇ ଭଉଣୀ ବଞ୍ଚିଥିଲେ ସେତେବେଳେ ଆପଣ କଣ ପାଇଁ ଆସି ଭୁବନେଶ୍ୱରରେ ପ୍ରେସମିଟ୍ କଲେନି, କୁଶପୁତ୍ତିକା ଦାହ କଲେନି?
ଓକେ, ଆପଣ ଆପଣଙ୍କ କଥା ରଖନ୍ତୁ, ତାର ଉତ୍ତର ଦେବେ।
ତା ଉତ୍ତର ଏପର୍ଯ୍ୟନ୍ତ ବି ସିଏ ଆପଣଙ୍କୁ ଦେଲେନି।
ମୁଁ ସେ ପ୍ରଶ୍ନର ଉତ୍ତର ଦେବି, ମୁଁ ସେ ପ୍ରଶ୍ନର ଏବେ ସାଙ୍ଗେ ସାଙ୍ଗେ ଦଉଛି ଉତ୍ତର।
ସିଏ ପ୍ରିନ୍ସିପାଲ
ଏବିଭିପି
ହଁ, ଗୋଟିଏ
ପାଖରେ ଅଟକିଗଲେ,
ଆଜ୍ଞା,
ଯେତେବେଳେ ପ୍ରିନ୍ସିପାଲଙ୍କ
ସେକେଣ୍ଡ,
ସିଏ ତାଲା ପକେଇ ଅଟକିଗଲେ।
ପକ୍ଷରୁ
ଅବିନାଶ ବାବୁ, ଆପଣଙ୍କ ପ୍ରଶ୍ନର ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଦୀପ୍ତି ମ୍ୟାଡାମ ଉତ୍ତର ଦେବେ ଯେ କାହିଁକି ସେମାନେ ପ୍ରେସମିଟ୍ କଲେନି, କାହିଁକି ଉଚ୍ଚ ଶିକ୍ଷା।
ସବୁ ଜାଗାରେ ଗଣ୍ଡଗୋଳ କରିକି
ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଯେତେବେଳେ ରେଫର କରାଗଲା ଘଟଣାଟା, ଇଣ୍ଟରନାଲ କମ୍ପ୍ଲେନ କମିଟି ତା ପୂର୍ବରୁ ମାନେ ରାଜ୍ୟରେ କୋଉ ଭଳିଆ ସ୍ଥିତିରେ ଥିଲା, କଣ ହେଇଥିଲା, ପୂର୍ବ ବର୍ଷ ସରକାର ଡିଣ୍ଡିମ ପିଟିଲେ ଯେ ଇଣ୍ଟରନାଲ କମ୍ପ୍ଲେନ କମିଟି ରାଜ୍ୟରେ ଲାଗୁ ହେଲା, ଆଉ ତାର ରିପୋର୍ଟ ସବୁବେଳେ ନିରପେକ୍ଷ ରିପୋର୍ଟ ରହିବ।
ହଁ।
ଏ ନେଇ ଯାହା ଯାହା XYZ ଯାହା ଯାହା ହେଲା, ଇଣ୍ଟରନାଲ କମ୍ପ୍ଲେନ କମିଟି ଉପରେ ସମଗ୍ର ଛାତ୍ର ସମାଜର ଭରସା ସେ ପର୍ଯ୍ୟନ୍ତ ତିଷ୍ଠିଥିଲା, ସୌମ୍ୟାର ଘଟଣା ପର୍ଯ୍ୟନ୍ତ।
ଆପଣ ସରକାର ଆସିବାର ଦେଢ ବର୍ଷ ପରେ ପର୍ଯ୍ୟନ୍ତ ବି ନାଇଁ, ଆପଣଙ୍କ ସରକାର ଆପଣ
ଆରେ ଆମର କୋଉ ସରକାର? ଆରେ ଭାଇ, ଆମେ ତ ଆସିକି ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛୁ, ଆମେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛୁ।
ସେଇଟା ରାଜି ହଉନାହାନ୍ତି।
ନାଇଁ, ଏବିଭିପି ତ
ଆପଣ ତାଙ୍କ
ଆରେ ମତେ
ଏବେ
ଅଖିଳ ଆଜ୍ଞା, ଆପଣ ଯଦି ଦେଖିବେ ଭାଇ ଶୁଣନ୍ତୁ, ଆପଣ ଯଦି ଦେଖିବେ ଆଜ୍ଞା ଶୁଣନ୍ତୁ,
ବାଣୀବିହାରରୁ କଲେଜ କ୍ଲବ ହେଇଥିଲା ବୋଲି ମତେ ଟେକିକି 4ଟା ପୋଲିସ ନେଇକି ଯାଇଥିଲେ। ଆରେ ଏମାନଙ୍କର ଗବେଷଣା ନାହିଁ ଆଜ୍ଞା, ଛାଡନ୍ତୁ।
ଆଜ୍ଞା,
ଏମାନେ ଦିଟା ୱାର୍ଡରେ ବିଶ୍ୱାସ କରନ୍ତୁ
1949 ମସିହାରେ ଥିବା ଗୋଟେ ଛାତ୍ର ସଂଗଠନ।
ଅଖିଳ ବିଦ୍ୟା ପରିଷଦ କୋଉ ଦଳର ଆଜ୍ଞା?
ଗୋଟେ ହଉଛି।
ଓଡିଶା କଣ ଭାରତବର୍ଷ ସମସ୍ତେ ଜାଣିଛନ୍ତି,
ଆରେ ତମେ କଣ, ଆରେ ତମେ ଆମକୁ କ୍ଲାରିଫିକେସନ ଦେବା ଦରକାର
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ,
ଆଜି ନୁହଁ,
ନାହିଁ।
ସୀତାଂଶୁ ବାବୁ ଶୁଣନ୍ତୁ,
ଏଟା ଆମେ ସମସ୍ତେ ଜାଣିଛେ।
ଓକେ, ଗୋଟିଏ ସେକେଣ୍ଡ।
ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆଲୋଚନା ଚାଲିଛି। ଯଦି ଜଣେ ପରେ ଜଣେ କହିବେ, ନହେଲେ ଏମାନେ କେବେ ହେଲେ ନିଜର କଥା ରଖିବାକୁ
ହଁ, ମୁଁ ତ କହିଲା ବେଳେ ଆପଣ ତ ଉତ୍ତର ତ ଦେଲେ, କହିବାକୁ ଦେଲେନି,
ଅବିନାଶ ବାବୁ, ଆପଣ ଆପଣଙ୍କ କଥା ସାରନ୍ତୁ,
ଦେବେନି।
ଉତ୍ତର କହିବାକୁ ଦେଲେନି।
ଆପଣ ଆପଣଙ୍କ କଥା ସାରନ୍ତୁ, ଆପଣ ଆପଣଙ୍କ କଥା ସାରନ୍ତୁ।
ଜୀବନ ହଁ, ମୋର କହିବା କଥା, ଯଦି ଆପଣ କହୁଛନ୍ତି ଆପଣ ଗୋଟେ ଅଣରାଜନୈତିକ ଛାତ୍ର ସଂଗଠନରୁ ଆସିଛନ୍ତି ବୋଲି, ତାହେଲେ ଆପଣଙ୍କର ଛାତ୍ର ସମ୍ମିଳନୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ସମ୍ମିଳନୀ ଯୋଉ ହଉଥିଲା, ସେତେବେଳେ ନିଜେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ କହିଲେ ଶେଷ ସରକାର ଆପଣଙ୍କ ଯୋଉ ଛାତ୍ର ସଂସଦ ଇଲେକ୍ସନ ବନ୍ଦ କରିଦେଲା, ମୁଁ ଆପଣଙ୍କ କଥା ଦଉଛି ଛାତ୍ର ସଂସଦ ଇଲେକ୍ସନ ହବ ଏବଂ ଏବିଭି କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡିଶା ସାରା ଅଧିକାଂଶ ଶିକ୍ଷାନୁଷ୍ଠାନରେ ବିଜୟ ଲାଭ କରିବ।
ଛାତ୍ର ସଂସଦ ନିର୍ବାଚନ।
ସେ ପ୍ରଶ୍ନର ଉତ୍ତର ବି ମୁଁ ଦେବି।
ଏଠୁ କଣ ଜଣା ପଡୁଛି? କଣ ପାଇଁ ଆଜ୍ଞା ଶୁଣନ୍ତୁ, କଣ ପାଇଁ କଲେ?
ଏ ମାନ୍ୟବରଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି।
ପ୍ରଥମେ ମୁଖ୍ୟମନ୍ତ୍ରୀ ଗୋଟେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ସେ କିନ୍ତୁ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ
ଆପଣ ଡାକିଲେନି, ସେ ଆପଣଙ୍କ ପାଖକୁ ଯାଇଥାନ୍ତେ।
ପ୍ରଥମେ
ଆମକୁ କାଇଁ ପଚାରୁଛନ୍ତି?
ଆପଣ ଡାକୁନାହାନ୍ତି।
ତା ବୋଲି କଣ ସେ ଗୋଟେ ପ୍ଲାଟଫର୍ମରେ କହିବ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିତିବ ବୋଲି?
ଠିକ ଅଛି, ମୁଁ ସେ ପ୍ରଶ୍ନର ଉତ୍ତର ଦେବି।
ପ୍ରଥମେ ଦ୍ୱିତୀୟ କଥା କହୁଛି, ଯଦି ଆପଣ ଅଣରାଜନୈତିକ ଛାତ୍ର ସଂଗଠନ ବିଲଙ୍ଗ କରନ୍ତି ଆଜ୍ଞା, ଯେତେ ଥର ଏବିଭିପି ର ଛାତ୍ର ନେତା କି ଛାତ୍ରୀ ନେତ୍ରୀ ମାନେ ମୋ ସହିତ ବସିଛନ୍ତି ଡିବେଟରେ ବିଭିନ୍ନ ଗଣମାଧ୍ୟମରେ, ସବୁବେଳେ ଡାଇରେକ୍ଟ କହିବେ 24 ବର୍ଷ ପାଣ୍ଡିଆନ, ନବୀନ, ବବି। ଆଜ୍ଞା, ଆପଣ ତ ଗୋଟେ ଛାତ୍ର ସଂଗଠନ ଆସୁଛନ୍ତି, ଆପଣ କଣ ପାଇଁ ପଲିଟିକାଲ କଥାବାର୍ତ୍ତା କରୁଛନ୍ତି? ଆପଣ କାହିଁ 24 ବର୍ଷର କଥାବାର୍ତ୍ତା କରୁଛନ୍ତି? ଆପଣ ଛାତ୍ର ସଂଗଠନ କଥାବାର୍ତ୍ତା କରୁନାହାନ୍ତି?
ଲଜ୍ଜା ଲାଗିବା କଥା।
24 ବର୍ଷର କନସେପ୍ଟଟା ଗୋଟେ ପଲିଟିକାଲ କନସେପ୍ଟ, ତାକୁ ବିରୋଧୀ ଦଳ ମାନେ ଦଉଛନ୍ତି, ସେଇଟା ଆପଣ ମାନଙ୍କ ପାଟିରେ ପଶୁଛି କେମିତି? ଆପଣ ଗୋଟେ ଛାତ୍ର
ତାର ସେ ପ୍ରଶ୍ନର ଉତ୍ତର ବି ଦେବି।
ଓକେ।
ଠିକ ଅଛି, ପ୍ରଥମରୁ ପ୍ରଶ୍ନ ଆଜ୍ଞା, ନିହାତି ପ୍ରଥମ ପ୍ରଶ୍ନର ଉତ୍ତର ଦେବି। କଣ ପାଇଁ ମୋହନ ମାଝୀ ଆସିଥିଲେ? ଆଗରୁ କଣ ଆସିନଥିଲେ? ସେ ଯାହା ଯାହା XYZ ଯାହା ବି କହିଲେ, ମୋହନ ମାଝୀ କଣ ଘୋଷଣା କଲେ ଏବିଭିପି କ୍ୟାମ୍ପସରେ ଆସିବ ବୋଲି?
ଏବିଭିପି କାର୍ଯ୍ୟକ୍ରମରେ ନବୀନ ଡାକିବାକୁ ଯାଇଛନ୍ତି?
ଠିକ ଅଛି, ମୁଁ କହୁଛି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ହେଇକି ମୁଁ ଆପଣଙ୍କୁ ଦେଖଉଛି ଆଜ୍ଞା, ମୁଁ କହୁଛି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ ନବୀନ ବାବୁ ସିଧାସଳଖ ଆସିଛନ୍ତି।
ମୁଁ କହିବା ବିଦ୍ୟାର୍ଥୀ ପରିଷଦ
Students experience in interstate living ର 2004 ମସିହାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଛନ୍ତି।
ମିଳିତ
କିଏ ମିଳିତ ଥାଉ କି ଯାହା ଥାଉ, ମୁଖ୍ୟମନ୍ତ୍ରୀ ଆସିଛନ୍ତି ବିଜୁ ଜନତା ଦଳର।
ଠିକ ଅଛି।
ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଆରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ନବୀନ ପଟ୍ଟନାୟକ ସେତେବେଳେ ମିଳିତ ଥିଲା। ଆରେ ଆପଣ ଗଠବନ୍ଧନରେ ଥିଲା, ଭାଙ୍ଗିଗଲା, ସେଥିରେ ଆମର କଣ ନବୀନ ବାବୁ ଆସିଛନ୍ତି।
ହଁ, ଥିଲେ ତ। 14 ବର୍ଷ କୁହନ୍ତୁ।
ଗୋଟିଏ ସେକେଣ୍ଡ ଅବିନାଶ ଉତ୍ତର ଦିଅନ୍ତୁ ଦୀପ୍ତି ମ୍ୟାଡାମ।
10 ବର୍ଷ ଆପଣ ଥିଲେ ବୋଲି କୁହନ୍ତୁ। ହଁ, ନିଶ୍ଚୟ ନିଶ୍ଚୟ।
ନବୀନ ବାବୁ ଦଳର ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ଥିଲେ। ସିଏ କାହା ସହିତ କଣ ଥିଲେ ଆମର ସେଥିରେ କିଛି ଇଣ୍ଟରଫେୟାର କରିବାର ନାହିଁ।
ଛାଡ଼ନ୍ତୁ, ଆପଣ ଚିନ୍ତା କରନ୍ତୁ।
ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଦ୍ୱିତୀୟ ପ୍ରଶ୍ନ ସେ ପଚାରିଲେ ଯେ ଏବିଭିପି କଣ ପାଇଁ ଜିତିବ, କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ କଣ ପାଇଁ କଲେ? ଆପଣ ଏଟା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ପ୍ରଶ୍ନ କରନ୍ତୁ, ଏବିଭିପି ଜିତିବ ବୋଲି ଆପଣ କଣ ପାଇଁ କହିଲେ, ବିଜେଡି ଏନଏସୟୁଆଇ ଜିତିବ ବୋଲି କାହିଁ କହିଲେ? ଏ କଥାରେ ମୋର ଉତ୍ତର ସରିଲା। ତାପରେ କହିଲେ ମୁଁ ଯେତେ ଥର ଡିବେଟରେ କହୁଛି, ଏବିଭିପି ର ନେତା ନେତ୍ରୀ ମାନେ କହୁଛନ୍ତି ଯେ ତମେ ଗୋଟେ ଇଏ କହିଲେ ଯେ ଷ୍ଟୁଡେଣ୍ଟ 24 ବର୍ଷ ଦରକାର, ନବୀନ, ପାଣ୍ଡିଆନ, ବବି, XYZ ଯାହା ଯାହା ଆସି କହିଦେଇ ଗଲେ। ଆରେ ଆଜ୍ଞା, ଆପଣ ନିଜେ କହୁଛନ୍ତି ଆମେ ଗୋଟେ ଛାତ୍ର ସଂଗଠନ, ସେ ଭାଇ ହଉଛନ୍ତି ଛାତ୍ର ସଂଗଠନ, ଉଭୟ ଛାତ୍ର ରାଜନୀତିରୁ ବର୍ତ୍ତମାନ ରାଜନୀତିକୁ ସିଧାସଳଖ ରାଜନୀତିକୁ କ୍ଷେତ୍ରକୁ ଓହ୍ଲେଇଛନ୍ତି। ଗୋଟେ ଛାତ୍ର ସଂଗଠନ ଭବିଷ୍ୟତରେ ସମସ୍ତ କ୍ଷେତ୍ରକୁ ନେତୃତ୍ୱ ଯୋଗାଏ, ସେ ରାଜନୈତିକ କ୍ଷେତ୍ର ହଉ, ପ୍ରଶାସନିକ କ୍ଷେତ୍ର ହଉ, ଭଲ ଡାକ୍ତର ଇଞ୍ଜିନିୟର ହଉ, ନେତୃତ୍ୱର ମାନେ ମୂଳ ଭ୍ରୂଣ ହଉଛି କ୍ୟାମ୍ପସ। ଯୋଉଠି କି କ୍ୟାମ୍ପସରେ 14 ବର୍ଷ କଥା କହୁଛନ୍ତି, ସେଠି ନିର୍ବାଚନ 8 ବର୍ଷ ହେଲା ଆପଣ ବନ୍ଦ କରିଥିଲେ, ଆପଣ ବନ୍ଦ କରିଥିଲେ, ସେ ସେଟା ମାନିବାକୁ ବାଧ୍ୟ, ମାନିବାକୁ ବାଧ୍ୟ। କ୍ୟାମ୍ପସରେ ସେ 2018 ମସିହା ନିର୍ବାଚନ କିଏ ବନ୍ଦ କରିଥିଲା?
ଆପଣ ନିର୍ବାଚନ କରେଇବେ ତ?
ଆମେ ତ ଭାଇ, ସୁତାଂଶୁ ଭାଇ, ମୁଁ ଆପଣଙ୍କୁ କହୁଛି।
ଆପଣ ନିର୍ବାଚନ ଏ ବର୍ଷ କରିବେ। ନାଇଁ, ମୁଁ ବୁଝୁଛି।
ମୁଁ କହୁଛି, ଆମେ ନିର୍ବାଚନ କରିବୁନି, ସରକାର କରିବେ।
ଆପଣ ସରକାର
ଆମେ ସରକାରଙ୍କ ପାଇଁ, ସରକାରଙ୍କ ଆଗରେ ଆନ୍ଦୋଳନ କରିଥିଲୁ।
ଇଏ ଘଟଣା ପରେ ସରକାର ପଦକ୍ଷେପ ନେବେ ତ? କାରଣ ଆପଣ ଦେଖନ୍ତୁ, ଗତକାଲି
ଆମେ ସିଧାସଳଖ ଦାବି କରିଥିଲୁ, ଆର ବର୍ଷ ଯେତେବେଳେ ଇଲେକ୍ସନ ବନ୍ଦ କରିଥିଲେ, ସମସ୍ତ ରାଜନୈତିକ ଦଳ ରାଜନେତା ଓହ୍ଲେଇଥିଲେ, ଆମେ ବି ଓହ୍ଲେଇଥିଲୁ।
ଆପଣ କହିଲେ।
ଏଇଟାରେ ଦ୍ୱିମତ ପ୍ରକାଶ କରିବାର ନାହିଁ। ଏ ଯୋଉ ଦୋମୁହାଁ ନୀତି, ଅମକ ସମକ ଧମକ କହୁଛନ୍ତି, ନିଜର ଆତ୍ମତର୍ଜମା କରି କୁହନ୍ତୁ। ଆପଣ ଭାଇ ପ୍ରଥମ ପ୍ରଶ୍ନ କଲେ, ରୁଚିକା ମହାନ୍ତି ଭଳିଆ ମାନେ କୋଉଠି ଥିଲେ, ତାର ଉତ୍ତର ଦେଲେ କି? ମମିତା ମେହେରକୁ ଯେତେବେଳେ ନିଜ କ୍ୟାମ୍ପସ ପଛପଟେ ପୋତି ଦିଆଗଲା, କୋଉଠି ଥିଲେ? ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ସମ୍ପୂର୍ଣ୍ଣ ରୂପେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ଦିଆଗଲା। ମୋ ଭାଇ କଥାର ପ୍ରଶ୍ନର ସାରିଦେବି। ସେତେବେଳେ କୋଉଠି ଥିଲେ? ନିଜ ଦଳର ନେତାଙ୍କ ବିରୁଦ୍ଧରେ ଆସି କହିବାର ସାହସ ସେମାନଙ୍କର ନଥିଲା। ଠିକ ଅଛି, ମୋ ବିଷୟ ସାରିଦେ।
ଆପଣଙ୍କର ଆପଣଙ୍କର
ସାହସ ଅଛି, ଲଢେଇଲୁ, ଆମେ ଲଢିଲୁ, ଲଢିଲୁ, ଲଢିଲୁ।
ତାହେଲେ କୁଶପୁତଳିଆ ସୂର୍ଯ୍ୟବଂଶୀ କୁଶପୁତଳିଆ
ସୂର୍ଯ୍ୟବଂଶୀ ସୁରଜ, ମୋହନ ମାଝୀ, ଯୋଉମାନେ ଘଟଣାରେ ଦାୟୀ, ସେ ସମସ୍ତଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆରେ ଆପଣ କିଟ୍ ଘଟଣାରେ, କିଟ୍ ଘଟଣାରେ
ଅଛି ସରକାର,
ଆପଣ କ୍ରାଇମ ବ୍ରାଞ୍ଚକୁ ଦୋଷ ଦେବା ଅପେକ୍ଷା ଯେତେବେଳେ ଆପଣଙ୍କର ବନ୍ଧୁ ଯୋଉ ଝିଅଟି ବାଲେଶ୍ୱରରେ ଚାଲିଗଲେ, ସିଏ ତ ଆଗେ ଡାଇରେକ୍ଟ ସିଏମ କୁ ମେଲ କରିଛନ୍ତି, ଡାଇରେକ୍ଟ ଏଜୁକେସନ ମିନିଷ୍ଟର ମେଲ କରିଛନ୍ତି, ଏମପି ଦେଖା କରିଛନ୍ତି।
ଜାଣ ନା ତାଙ୍କର।
ଆପଣ କଣ ପାଇଁ ମୋହନ ମାଝୀ କୁଶପୁତ୍ତଳିକା ଦାହ କଲେନି? ଆପଣ କଣ ପାଇଁ ଏଜୁକେସନ ମିନିଷ୍ଟରକୁ ତାଙ୍କର ଏଜୁକେସନ ଡିମାଣ୍ଡ କଲେନି? ଆପଣ କଣ ପାଇଁ ଏମପିଙ୍କ ଭୁଲ ମାଗିବାକୁ କହିଲେନି?
ସଦସ୍ୟତା କଟିଯିବ।
ଆପଣ ସେଇଟା କରିବେନି।
ତମର ତାହେଲେ କଟି ଯାଇଥିଲା। ଆରେ ଆରେ, କଥା ଏଇଠି ଆଉ ତମର ତାହେଲେ କଟି ଯାଇଥିଲା, ଆଉ ତମର କାଟି ଦଉଥିଲା।
ଆମେ ଭୁଲ ହେଇଯିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଇଏ ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ ଆମେ ମଧ୍ୟ ସମୟ ସହିତ ବନ୍ଧା। ଇଏ ଯୋଉ ଘଟଣା ଘଟିଲା, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରି ଦେବା ପାଇଁ ଚାହେଁ।
ଗତକାଲି କ୍ୟାମ୍ପସ ଭିତରେ, ବାଣୀବିହାର କ୍ୟାମ୍ପସ ଭିତରୁ ଗୋଟିଏ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆସିଛି, ଏବିଭିପି ଭର୍ସେସ ଯୁବା ମୋର୍ଚ୍ଚା, ଯାହାକୁ ଖବରକାଗଜ ମଧ୍ୟ ବା ଗଣମାଧ୍ୟମ ସ୍ଥାନ ଦେଇଛି। ଆପଣ ଦେଖନ୍ତୁ, ଜଗତସିଂହପୁର କଲେଜରେ ଯୋଉଭଳି ଭାବେ ଘଟଣା ଘଟିଲା, ଆପଣ ଏକଥା ଦେଖନ୍ତୁ, ବାଲେଶ୍ୱର ଏଫଏମ କଲେଜର ଘଟଣାକୁ ନେଇ ଆପଣମାନେ ବା ଏବିଭିପି ରାଜରାସ୍ତାରେ, କଲେଜ କ୍ୟାମ୍ପସରେ ଉତ୍ତେଜନା ବୃଦ୍ଧି ପାଉଛି, ଯାହାକୁ ନେଇ ଗଣମାଧ୍ୟମ ମଧ୍ୟ ଇଏ ପ୍ରଚାର ପ୍ରସାର କରୁଛି ବା ଏ ଖବର ଆଗକୁ ରଖୁଛି। ୟା ଭିତରେ ଆପଣଙ୍କୁ ଲାଗୁଛି ଯେ ଏ ସ୍ଥିତିରେ ଆଉ ଦେଢ ମାସ 2 ମାସ ଭିତରେ କଲେଜରେ ନିର୍ବାଚନ ହେଇପାରିବ ଏଇଭଳି ସ୍ଥିତିରେ?
ମୁଁ କହୁଛି ଭାଇ, ୟାର ଉତ୍ତର ହଁ,
ଗୋଟେ ସେକେଣ୍ଡ, ଆମେ
ଆଜ୍ଞା, ବାଣୀ ବିହାରରେ ଏବିଭିପି କାଲି ଯୋଉ ଇନସିଡେଣ୍ଟ ଘଟିଲା, ନିଜ ନିଜ ଭିତରେ ଘଟିଛି। ତାଙ୍କ ଭିତରେ କୋଳ କଷାକଷି ଯେ କିଏ ବାଣୀ ବିହାର ଭିତରେ ଏଠି
ନିଜ ନିଜ କେତେ ବୁଦ୍ଧି କମ।
ସେମାନେ ମନା କରୁଛନ୍ତି ଯେ ତାଙ୍କର ଯୁବ ମୋର୍ଚ୍ଚା
ଆପଣ ପଚାରନ୍ତୁ ନା, ନ୍ୟୁଜ ମିଡିଆ ସବୁ ତ ବାହାରିଛି। ଏବିଭିପି କୁ ଯୁବ ମୋର୍ଚ୍ଚା ବାଲା କଣ କରିଛନ୍ତି, ଆପଣ ଡାଇରେକ୍ଟ ପଚାରନ୍ତୁ।
ହଁ ତ, ଯୁବ ମୋର୍ଚ୍ଚା ଆମର ନୁହଁ ନା?
ଯୁବ ମୋର୍ଚ୍ଚା ତାଙ୍କର ନୁହେଁ।
ଆରେ ଭାଇ, ଆମେ ତାହେଲେ ଏଫଆଇଆର କାଇଁ ଦେବାକୁ ଗଲୁ?
ଆପଣ ଭାରତୀୟ ଆପଣଙ୍କ ଭାରତୀୟ, ମୁଁ ସେଇ କଥା ପଚାରିଲି, ଯଦି ଭାରତୀୟ ଆପଣଙ୍କର, ତାହେଲେ ଚାଲନ୍ତୁ ମିଶିକି କାଲି ଯିବା।
ଆମ ପିଲା କାଇଁ ମାଡ଼ ଖାଇଲେ? ତୁମ ସହିତ କାଇଁ ଆମେ ମିଶିକି କରିବୁ? ଆଜ୍ଞା, ମତେ ତାର ଉତ୍ତର ଦେବାକୁ ଦିଅନ୍ତୁ। ଆମେ ସେପାରେଟ ଯିବୁ, ଆମେ ଏକୁଟିଆ ଯିବୁ। ଆପଣମାନେ ହତ୍ୟା କଲେ ଆମ ଭଉଣୀର।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ଏନଏସୟୁଆଇ ପକ୍ଷରୁ ଏଇ ଯୋଉ କଥା ଆସୁଛି ଯେ ଏନଏସୟୁଆଇ ଓ ଏବିଭିପି ଏମାନେ ମିଶିବେ ଏବଂ ମିଶି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯିବେ, ଆପଣ ରାଜି?
ମୁଁ କହୁଛି ନା ଯିବୁନି, ନା ଯିବୁନି।
ଆପଣ ଯିବେ କି?
ଏଇଥିପାଇଁ ଯିବୁନି, ତୁମେ ମାନେ ହଉଛ ଭଉଣୀର ହତ୍ୟାକାରୀ। ଅମରୀଶ ଚନ୍ଦନ ବେହେରା, ସୌରଭ ବେହେରା କିଏ?
ଆପଣମାନେ
କିଏ କିଏ? କିଏ କିଏ?
ଓକେ।
ତାଙ୍କ ବିରୁଦ୍ଧରେ ତୁମେ କଣ ଆକ୍ସନ ନେଲେ? ଏମାନଙ୍କୁ ପଚାରନ୍ତୁ। ଅମରୀଶ ଚନ୍ଦନ ବେହେରା ଆଉ ସେ ଯୋଉ ସୌରଭ ବେହେରା, ସେମାନଙ୍କ ବିରୁଦ୍ଧରେ ନିହାତି ତଦନ୍ତ ଅନ୍ତର୍ଭୁକ୍ତ
ଯଦି ଏମାନଙ୍କୁ ତଦନ୍ତକୁ ଆଦେଶ ଆପଣଙ୍କର ଆଉ ପ୍ରଶ୍ନ ରହିବନି।
ଯଦି ସେମାନେ ଆଜ୍ଞା ଅପରାଧୀ ବାହାରିବେ,
କରାଯାଉ। ଅପରାଧୀ ତାଙ୍କ ବିରୁଦ୍ଧରେ ଆପଣ କଣ ଆକ୍ସନ ନେଲେ? ଆପଣ କଣ ଆକ୍ସନ ନେଲେ କହନ୍ତୁ? କଂଗ୍ରେସ ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନେଲା?
ଆମେ କହୁଛୁ ଯଦି କ୍ରାଇମ
କଂଗ୍ରେସ ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନେଲା?
ତାଙ୍କୁ ବି
ଦେଖନ୍ତୁ।
ଅବିନାଶ ବାବୁ, ଇଏ ଯୋଉ ସ୍ଥିତି ଆପଣ ଦେଖନ୍ତୁ, ଏ ସ୍ଥିତି ଭିତରେ ଆପଣ ଯେ
ଆରେ ହତ୍ୟାକାରୀଙ୍କ ସହିତ ଆମେ ଯିବୁ? ଆଉ ଏକ ସହିତ ଯିବୁ ନ୍ୟାୟ ମାଗିବାକୁ ଆମ ଭଉଣୀ ପାଇଁ?
ନିର୍ବାଚନ ହେଇପାରିବ?
ଆପଣ ଝିଅଟାକୁ ନିଜେ ମାରିଦେଲେ।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ହତ୍ୟାକାରୀ କହୁଛି।
ଆମେ କାହାକୁ ଦୋଷ ଦେଇପାରିବାନି ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି।
ଅଭ୍ୟାସଗତ ଅପରାଧୀ ମାନେ ସବୁବେଳେ ଅନ୍ୟମାନଙ୍କୁ ଦୋଷ
ଆପଣ ଅପେକ୍ଷା କରନ୍ତୁ, ଶେଷରେ
ସୀତାଂଶୁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ଖାଲି କହି ରଖିବାକୁ ଚାହୁଁଛି। ପ୍ରଥମେ ବାଲେଶ୍ୱର କଥା କହିବି, ତାପରେ କାଲି ବାଣୀବିହାର କ୍ୟାମ୍ପସ।
ନାଇଁ, ଆପଣ ସର୍ଟରେ ସାରନ୍ତୁ।
ସର୍ଟରେ ସାରିଦେବି। ଯୋଉ କଥାଟା କହିପାରିଲିନି, ଯୋଉ କଣ ଯୋଉ ଦି ଜଣ ଯୋଉ ବ୍ୟକ୍ତି ଆମର ଛାତ୍ର ନେତାମାନେ ଏବିଭିପି ଆରେଷ୍ଟ ହେଇଛନ୍ତି, ଯୋଉ ସମୀର ସାର୍ ଯଦି ତାଙ୍କ ବାଇ କ୍ୟାରେକ୍ଟର ସେ କୋଉଠି ଏଠି ଥିଲାବେଳେ କଣ ଆପଣଙ୍କର କେଉଁଝର ଥିଲାବେଳେ ଖରାପ ତାଙ୍କୁ ତାଙ୍କୁ ଏଫଏମ ଅଟୋନମସ କଲେଜର ଏବିଭିପି ର ଯୋଉ ହେଲ୍ପ ଡେସ୍କ ହେଇଛି, ତାର ଉଦ୍ଘାଟନ ବେଳେ ଏଇ ଦୁଇ ଜଣ ଜ୍ୟୋତି ପ୍ରକାଶ ଆଉ ସୁବ୍ରତ କଣ ପାଇଁ ଡାକିକି
କେଉଁଝରରେ ଥିଲେ, ଢେଙ୍କାନାଳରେ ଥିଲେ।
ତାର ପ୍ରଶ୍ନର ଉତ୍ତର ମୁଁ ଦେବି।
ବେକରେ ଉତ୍ତରୀୟ ଦେଇଛନ୍ତି?
ନିହାତି, ନିହାତି। ତାର ପ୍ରଶ୍ନର ଉତ୍ତର ଆଗ ଦେବି।
ପ୍ରଥମ କଥା ରହିଲା।
ହଁ ହଁ ହଁ
ଦ୍ୱିତୀୟ କଥା ରହିଲା, କାଲି ଯୋଉ ବାଣୀବିହାର କ୍ୟାମ୍ପସରେ ଯୋଉ ଘଟଣା ବା ଦୁର୍ଘଟଣା ଘଟିଛି, ଏହା ପଛରେ ବି ଗୋଟେ ନାଟକ ରଚନା କରାଯାଇଛି। କଣ ପାଇଁ?
ସିଧାସଳଖ କୁହନ୍ତୁ।
କଣ ପାଇଁ ମୁଁ କହୁଛି, ବର୍ତ୍ତମାନ ଅଖିଳ ଭାରତ, କାରଣ ଏମାନେ ଯେତେ ମନା କଲେ ବି କ୍ୟାମ୍ପସରେ ବିଜେପିର ରିପ୍ରେଜେଣ୍ଟେଟିଭ ହଉଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
କିଏ ଆସି କହୁଛି?
ଏ ଅବସ୍ଥା ପରେ
ଗୁଣ୍ଡାମାନେ ଆସି କହୁଛନ୍ତି ଯେ ଗୁଣ୍ଡା ରାଷ୍ଟ୍ର
ଗୋଟିଏ ସେକେଣ୍ଡ ଦୀପ୍ତି।
ଆଙ୍କର ବର୍ତ୍ତମାନ ଯୋଉଭଳି ସ୍ଥିତି ହେଲାଣି ବାଲେଶ୍ୱର ବଳଙ୍ଗା ଘଟଣା ପରେ, ଏମାନେ ପୁନର୍ବାର କ୍ୟାମ୍ପସରେ ଓଡିଶାର ଛାତ୍ରଛାତ୍ରୀଙ୍କୁ ବୟକଟ କରିବେ, ଏମିତି ତ ଖାତା କଥା ନଥିଲା, ବୟକଟ କରିବେ।
ଆରେ ଭାଇ, ଯିଏ ଖାତା ନଥିଲା ବୋଲି ଇଲେକ୍ସନ ବନ୍ଦ କରିଥିଲେ, ସେମାନେ କହୁଛନ୍ତି ଖାତା ନଥିଲା।
କଣ ଦେଖେଇକି, କୋଉ ମୁଦ୍ଦା ଦେଖେଇକି, କୋଉ ବିଶୃଙ୍ଖଳା ଦେଖନ୍ତୁ, ସୀତାଂଶୁ ବାବୁ, କମ୍ପ୍ଲିଟ କରିବାକୁ ଦଉନାହାନ୍ତି।
ଦେଖନ୍ତୁ, ହଁ।
କୋଉ ବିଶୃଙ୍ଖଳାଗତ ଗୋଟେ ମୁଦ୍ଦା ଦେଖେଇକି ଛାତ୍ର ସଂସଦ ନିର୍ବାଚନଟାକୁ ଏ ବର୍ଷ ସ୍ଥଗିତ ରଖିବେ ବୋଲି ଏଇଟା ଗୋଟେ ପୁଣି ପୁନର୍ବାର ଗୋଟେ ନାଟ୍ୟ ରୂପାନ୍ତର ବନାଗଲା।
ବନ୍ଦ କରିଥିଲା କି? ବନ୍ଦ କରିଥିଲା କି?
ବନ୍ଦ କରିଗଲେ ବୋଲି ସରକାର ତାଙ୍କର ଗଲା।
ହଁ,
ଆଉ ଆମେ ବିଜୁ ଜନତା ଦଳ ଆଡକୁ କୌଣସି ପ୍ରଶ୍ନ
ଆଙ୍ଗୁଳି ଦେଖାନ୍ତୁନି। ଆପଣ ଛୁଆ
ଗୋଟିଏ ସେକେଣ୍ଡ।
ଶୁଣନ୍ତୁ, ତେଣୁ ଏଇ ଯୋଉ ସିଷ୍ଟମ ବନା ହେଇଛି, ଏଠି ତ କଂଗ୍ରେସ ଆଉ ତା ସହ ଝଗଡା କରୁନି, ବିଜୁ ଜନତା ଦଳ ତ ଛାତ୍ର ଜନତା ତ ଝଗଡା କରୁନି।
ନାଟକର ନିର୍ଦ୍ଦେଶକ ଆପଣମାନେ?
କଣ କଲେ ଗୋଟେ କ୍ୟାମ୍ପସରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲେ ତ କ୍ୟାମ୍ପସ ବନ୍ଦ ହବ। ତେଣୁ ରାଜନୀତିରେ ଏନ୍ତୁଡି ସାର ଯଦି ଓଡିଶାରେ କୁହାଯାଏ ରେଭେନ୍ସା ଆଉ ବାଣୀବିହାର। ତେଣୁ ବାଣୀବିହାରରେ ଡିଷ୍ଟର୍ବାନ୍ସ କ୍ରିଏଟ କରିଦେଲେ ଅଟୋମେଟିକ ପ୍ରଭାବ ଅଲଗା ଆଡେ ପଡିବ। ଏବଂ ଏଇ ବାହାନା ଦେଖେଇକି ଆମର ରକଫୋର୍ଡ ଏଜୁକେସନ ମିନିଷ୍ଟର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ
ବ୍ୟକ୍ତିଗତ ଆକ୍ଷେପ କରିବେନି।
ନାଇଁ, ନାଇଁ, ତାଙ୍କର କାମ ବ୍ୟକ୍ତିଗତ ଆକ୍ଷେପ କରିବା।
ଯଦି ମତେ ଆମକୁ ହତ୍ୟାକାରୀ କୁହାଯାଉଛି, ଆମେ କହୁଛୁ ନା।
ଆଉ ତମେ ଆଗ ଆମକୁ ହତ୍ୟାକାରୀ କହିଲ ନା?
ଆମେ ଏଠି ତ ଭାରତୀୟ ଜନତା ପାର୍ଟି ଲୋକ ତାଙ୍କୁ ବାଧୁଛି କଣ ପାଇଁ?
ତମେ ହତ୍ୟାକାରୀ ଆମକୁ କହିଲ।
ଏଠି ତ ଭାରତୀୟ ଜନତା ପାର୍ଟି
ସେଇଥିପାଇଁ ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ମତେ ସମୟ ଦିଅନ୍ତୁ, ଅବିନାଶ ବାବୁ କଥା
ନାଇଁ, ନାଇଁ, ନାଇଁ।
କହୁଛି, କହୁଛି, ଚାଲୁ।
ସେଇଥିପାଇଁ ଏଇଟା ଗୋଟେ ନାଇଁ ଗୋଟେ ପ୍ରହସନ କରାଯାଇଛି, ଯାହା ମାଧ୍ୟମରେ କି ସେମାନେ
ଓକେ,
ସେ ଦିଟା ପ୍ରଶ୍ନର ଉତ୍ତର ଦେବି।
ଫାଇନାଲ। ଶୁଣନ୍ତୁ, ସିଧାସଳଖ
ସିଧାସଳଖ ଉତ୍ତର, ବାଲେଶ୍ୱରରେ ସମୀର ସାହୁଙ୍କୁ, ସମୀର ସାହୁଙ୍କୁ
ଆଉ କୋଉଦିନ ଏମାନେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କର କୁଶପୁତ୍ତିକା ଦାହ କରିବେ, ସେଦିନ ପାଇଁ ଆମେ ଅପେକ୍ଷା କରିବୁ।
ଅବିନାଶ ବାବୁ ପ୍ରଶ୍ନ
ତୁମେ କିଏ ଆମ କାର୍ଯ୍ୟ ପଦ୍ଧତି ଉପରେ ପ୍ରଶ୍ନ ପଚାରିବାକୁ?
ଗୋଟିଏ ସେକେଣ୍ଡ।
ଆମେ କଣ କରିବୁ? ତୁମ ପଚାରି କରିବୁ କି? ତୁମ ପଚାରି କରିବୁ କି?
ଏଇ ନାଇଁ।
ଆରେ ଲଜ୍ଜା ଲାଗିବା କଥା। କଣ୍ଟା ବାଡ଼ିରେ
ଏଭଳି ସ୍ଥିତି ବନ୍ଦ କରିବା ପାଇଁ
ସିଦ୍ଧାନ୍ତ ଭାଇ।
ନାଇଁ, ଲାଷ୍ଟ ଗୋଟେ ଲାଇନ।
ମୁଁ ଆପଣଙ୍କୁ
ଏଇଭଳି ଗୁଣ ଯୋଗୁ ଏମାନେ ଯୋଉ କହୁଛନ୍ତି ଏବେ
କଣ୍ଟା ବାଡରେ ଲୁଗା ପକେଇ କଳି କରୁଛନ୍ତି।
ଏମାନେ କହିବେ ଆମକୁ କଣ ପାଇଁ ସାହାଯ୍ୟ କଲେନି ସୌମ୍ୟାଶ୍ରୀଙ୍କ ଘଟଣା।
ଓକେ।
ଏଇଭଳି ବ୍ୟବହାର।
ଆପଣ ଉତ୍ତର ଶୁଣିବାକୁ ଦିଅନ୍ତୁ। ଯେତେବେଳେ ଖାଲି ପ୍ରଶ୍ନ ପଚାରିଲେ କଣ
ଆଜ୍ଞା, ସେଇ ଝିଅ ନିଜେ ମନ୍ତ୍ରୀ କରିଥିଲା।
ଗୋଟିଏ ସେକେଣ୍ଡ। ହଁ, ସବୁ ପ୍ରଶ୍ନର ଉତ୍ତର ଦେବେ। ଯେହେତୁ ରାଜ୍ୟ ସଂଗଠନର ଦାୟିତ୍ୱ ରହିଛି, ମୁଁ ଆପଣଙ୍କଠୁ କେବଳ ଆପଣଙ୍କୁ
ମୁଁ ତାଙ୍କ ଦିଟା ପ୍ରଶ୍ନର ଉତ୍ତର ଦେଇଦଉଛି।
ମୁଁ ଆପଣଙ୍କୁ ପଚାରି ଦଉଛି, ଯାହା ଯାହା ଉତ୍ତର ଆପଣଙ୍କଠୁ ଶେଷରେ ଆମକୁ ଦରକାର। ଯେହେତୁ ଏମାନେ ଅନେକ ଆକ୍ଷେପ କଲେଣି ଆପଣଙ୍କ ଉପରେ ଯେ ନିର୍ବାଚନ କେମିତି କଲେଜ କ୍ୟାମ୍ପସରେ ନ ହଉ, ଯୋଉଥିପାଇଁ ଏବିଭିପି ଏବଂ ଯୁବ ମୋର୍ଚ୍ଚା ଭିତରେ ଗୋଟିଏ ଜାଣିଶୁଣି ଝଗଡା କରାଗଲା ଯେ କ୍ୟାମ୍ପସ ଅଶାନ୍ତି ଦେଖାଯିବ, ବନ୍ଦ କରିଦିଆଯିବ, ଯୋଉ କଥା ସେମାନଙ୍କ ସମୟରେ ମଧ୍ୟ ହେଇଥିଲା। କ୍ୟାମ୍ପସ ଅଶାନ୍ତି ହଉଛି ଦୃଷ୍ଟିକୁ ରଖି ନିର୍ବାଚନ ବନ୍ଦ ହେଇଥିଲା ପ୍ରଥମେ। ସେ ଆରୋପ ଆପଣଙ୍କ ଉପରକୁ ଆଣିଲେ, ସମାନ ଆରୋପ ଭଳି ଘଟଣା ହବ। ଯୋଉ କଥା କହୁଛନ୍ତି ଏନଏସୟୁଆଇ ର ପୂର୍ବତନ ଯିଏ ଛାତ୍ର ସଭାପତି ଥିଲେ, ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ଆପଣ କୋଉ ଦିନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର କୁଶପୁତ୍ତଳିକା ଦାହ କରିବେ, ତାକୁ ନେଇ ଯେତେବେଳେ ବଡ ସ୍ୱର ଉଠେଇଛନ୍ତି ଏବଂ ଏନଏସୟୁଆଇ ଗୋଟିଏ ବଡ କଥା କହୁଛି ଯେ ଆପଣଙ୍କର ଅଲଗା କ୍ୟାମ୍ପସରେ ହୋଲ୍ଡ ହିଁ ନାହିଁ, ଯୋଉ ହୋଲ୍ଡ ଆପଣ କରିନାହାନ୍ତି, ଯୋଉଥିପାଇଁ ଆପଣ ନିର୍ବାଚନକୁ ସମ୍ଭବତଃ ଡରୁଛନ୍ତି।
ଠିକ ଅଛି।
ଯୋଉଥିପାଇଁ ଆଜ୍ଞା, ଆଜି ବାଲେଶ୍ୱରରେ ଯୋଉ ଇନସିଡେଣ୍ଟ ଘଟିଲା, ଏଟା ଓନ୍ଲି ପ୍ରିନ୍ସିପାଲଙ୍କୁ ଆଉ ଆକୁ ବ୍ଲାକମେଲିଂ କରିବା ପାଇଁ ଏଟା କରାଯାଇଥିଲା, ଯୋଉଥିପାଇଁ ଆଜି incident ଘଟିଲା।
ଆରେ ମାନେ ହତ୍ୟାକାରୀକୁ ସେ ଘଣ୍ଟ ଘୋଡା ଆରମ୍ଭ କଲେଣି। ଏଇ ହଉଛି ପ୍ରକୃତ ରୂପ।
ଆପଣ
ହତ୍ୟାକାରୀମାନେ ଜେଲ ଭିତରେ ଗଲେଣି।
ଗୋଟିଏ ସେକେଣ୍ଡ।
ତମେ କଣ
ହତ୍ୟାକାରୀମାନେ
ଯୋଉ ମଧୁଚନ୍ଦ୍ରିକାଟା ଚାଲିଛି, ସମସ୍ତେ ଜାଣିସାରିଲେଣି। ଠିକ ଅଛି।
ଗୋଟିଏ ସେକେଣ୍ଡ।
ମୋ ପ୍ରଶ୍ନର ମୁଁ ଉତ୍ତର ଦେବି।
ବିଜେପି ଏବଂ କଂଗ୍ରେସ ଭିତରେ
ନାରୀ
ନାରୀ ସତ୍ତା ୟୁନିୟନ, ନାରୀ ସତ୍ତା ୟୁନିୟନ ଅଫ ଇଣ୍ଡିଆ। ଠିକ ଅଛି, ମୋ ପ୍ରଶ୍ନର ମୁଁ ଉତ୍ତର ଦେବି।
ବାସ୍, ଉତ୍ତର।
ଆପଣ ତିନି ଚାରିଟି ପ୍ରଶ୍ନ ପଚାରିଲେ, ସେ ପୂର୍ବରୁ ତାଙ୍କର ମଧ୍ୟ ଦିଟା ପ୍ରଶ୍ନ ଥିଲା।
ବାସ୍, ଆମେ ଶେଷ ଉତ୍ତର ଜାଣିବା।
ମୁଁ ସେଇ ଶେଷ ଉତ୍ତର ପିନ୍ ଟୁ ପଏଣ୍ଟରେ କହିବି। ଭାଇ କହିଲେ ସମୀର ସାହୁ ନାଁରେ ଯଦି ଏତେ ଆଲିଗେସନ ଥିଲା, ସମୀର ସାହୁକୁ ବିଦ୍ୟାର୍ଥୀ ପରିଷଦ କଣ ପାଇଁ ସ୍ୱାଗତ କରିଥିଲା? ସେଦିନ 2024 ମସିହାର ହେଲ୍ପ ଡେସ୍କ ଯେତେବେଳେ ପଡିଥିଲା, ପ୍ରତି ଛାତ୍ର ସଂଗଠନ ପକ୍ଷରୁ ହେଲ୍ପ ଡେସ୍କ ପଡେ, ଏଇଟା ଏମାନେ ଅସ୍ୱୀକାର ମଧ୍ୟ କରିପାରିବେନି। ବିଦ୍ୟାର୍ଥୀ ପରିଷଦ ପକେଇଥିଲା, ସମସ୍ତ ଅଧ୍ୟାପକ ମାନେ ସେଠିକି ଆସିଥିଲେ, ଅଧ୍ୟକ୍ଷ ମାନେ ଆସିଥିଲେ, ବିଦ୍ୟାର୍ଥୀ ପରିଷଦ ସେ ଜାଗାରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଥିଲା। ତା ପୂର୍ବରୁ ତାର ରେକର୍ଡ କଣ ଥିଲା? ତାର ଘଟଣା ସାର୍ବଜନୀନ ହେଇନଥିଲା ବୋଲି କାହାକୁ ଜଣା ନାହିଁ। ବର୍ତ୍ତମାନ ଘଟଣା ସାର୍ବଜନୀନ ହେଲା ବୋଲି କଣ ତାକୁ ଆମେ ଅଣ୍ଟିରେ ଜାଳି ମାନେ ନିଆଁଟାକୁ ଧରିକି ଚାଲିବୁ କି?
ସାରଙ୍କର ଭଲ ସମ୍ପର୍କ
ଚାଲିବୁ କି? ଚାଲିବୁ କି? ଆରେ ଚାଲିବୁ କି? ଅବିନାଶ ଭାଇ, ମୋ ପ୍ରଶ୍ନର ଉତ୍ତର ଦେବାକୁ ମତେ ଦିଅନ୍ତୁ। ଠିକ ଅଛି।
ସେତେବେଳେ
ଅଣ୍ଟିରେ ଆରେ ଭାଇ, ଉତ୍ତର ଦେବାକୁ ଦିଅନ୍ତୁ।
ଆପଣ ଉତ୍ତର ଦେବାକୁ ଦିଅନ୍ତୁ।
ସିଏ ଭୁଲ କଲା ବୋଲି କଣ ତାକୁ ଆମେ ଅଣ୍ଟିରେ ଧରି ଗୋଡେଇକି ଚାଲିବୁ କି? ସେଥିପାଇଁ ତା ବିରୁଦ୍ଧରେ ମଧ୍ୟ ଆମେ କହିଲୁ। ଆଉ ସିଏ ଯଦି ଏନଏସୟୁଆଇ କହୁଛନ୍ତି ସାର୍ ସେତେବେଳେ ଭଲ ଥିଲା ବି, ସେଠି କହୁଛନ୍ତି ସାର୍ ଭଲ ଥିଲା। ଏନଏସୟୁଆଇ ନେତାମାନଙ୍କର ସାରଙ୍କ ସହିତ ରାତ୍ରି ଭୋଜନର ପ୍ରୀତି ଫଟୋ ମଧ୍ୟ ବାହାରକୁ ବାହାରିଥିଲା, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ଛାଡି ଦିଅନ୍ତୁ। ମୁଁ ସେ ଆକ୍ଷେପ ମଧ୍ୟ କରୁନାହିଁ। ମୁଁ ମୋ ପ୍ରଶ୍ନର ଉତ୍ତର ଦେଲି, ମୋ ସଂଗଠନ କଣ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଦ୍ୱିତୀୟରେ ବାଣୀବିହାରର କାଲିର ଘଟଣା ଭିତରେ ଭାଇ ଅବିନାଶ ଭାଇ ପ୍ରଶ୍ନ ପଚାରିଲେ, ତାର ମଧ୍ୟ ଉତ୍ତର ଦଉଛି। ବାଣୀବିହାରରେ ଯଦି ଯୁବ ମୋର୍ଚ୍ଚା ଭୁଲ କଲା, ଆମର ସେତିକି ସତ୍ସାହସ ଅଛି, ଆମେ ତାଙ୍କ ଏଗେନଷ୍ଟରେ ଯାଇକି ଏଫଆଇଆର ଦେଇପାରୁଛୁ। ଆମ ପିଲା ମାଡ଼ ଖାଇଲା ପରେ ବି ଆଜି ଆନ୍ଦୋଳନ କରୁଛନ୍ତି, ଅଣଛାତ୍ର ମୁକ୍ତ କରାଯାଉ ବାଣୀବିହାରକୁ। ଯୋଉମାନେ ସିଣ୍ଡିକେଟ ନାଁରେ, ସିନେଟ ନାଁରେ ସେଠି ବାପା ସମ୍ପତ୍ତି କରି ବାଣୀବିହାରକୁ ରହିଛନ୍ତି, ସେ ବିଜେଡି ହଉ କଂଗ୍ରେସ ହଉ, ତାଙ୍କ ନେତାମାନେ ଅଛନ୍ତି, ସେ ଅଶୋକ ପାଣ୍ଡିଠୁ ନେଇକି କେତେ ଜଣ, ତାକୁ ଏମାନେ ନିଜର ବୋଲି ଅସ୍ୱୀକାର କରିପାରିବେନି।
ବିଜେପି ନାଁଟା ନେଲେନି।
ମୁଁ ବା କହିଲି ଯୁବ ମୋର୍ଚ୍ଚା, ଆଉ ଯୁବ ଭାରତୀୟ ଜନତା ଯୁବ ମୋର୍ଚ୍ଚା।
ଭାରତୀୟ ଯୁବ ମୋର୍ଚ୍ଚା କୁହନ୍ତୁ।
ଏମାନେ ଯୋଉମାନେ କ୍ୟାମ୍ପସଟାକୁ ବାପାର ସମ୍ପତ୍ତି କରି ବାଣୀବିହାରକୁ ବସିଛନ୍ତି, ଶାଗୁଣା ହେଇକି ବସିଛନ୍ତି, ସେ ସମସ୍ତ ଅଣଛାତ୍ରଙ୍କୁ କ୍ୟାମ୍ପସରୁ ବାହାର କରାଯାଉ, ସେ ଯୋଉ ବି ଦଳ ହେଇଥିଲା କାହିଁକି। ଶେଷ ଉତ୍ତର, ଛାତ୍ର ସଂସଦ ନିର୍ବାଚନକୁ ନେଇକି, ଛାତ୍ର ସଂସଦ ନିର୍ବାଚନକୁ ନେଇକି ବିଦ୍ୟାର୍ଥୀ ପରିଷଦ, ଆପଣ ଯଦି ଭାବୁଛନ୍ତି ଆମେ ଦୁର୍ବଳ ହେଇଯାଇଛୁ, ଏମାନଙ୍କର ମୂର୍ଖ ଏଇ ଯୋଉ ମଧୁଚନ୍ଦ୍ରିକା ଉଭୟ ଦଳର, ଆପଣ ନିଜେ କହିଦେଲେ, ଉଭୟ ଦଳର ମଧୁଚନ୍ଦ୍ରିକା ଯୋଗୁ ଏମାନେ ଯଦି ଭାବୁଛନ୍ତି ଆମ ଭଉଣୀକୁ ଏମାନେ ସିଧାସଳଖ ଭାବରେ ମେଣ୍ଟାଲି ଡିପ୍ରେସ୍ଡ କରିକି ହତ୍ୟା କରିକି ଆଜି ଯଦି ଏଭଳି କଥା କହୁଛନ୍ତି ବିଦ୍ୟାର୍ଥୀ ପରିଷଦ ଲଢି ପାରିବନି, ବିଦ୍ୟାର୍ଥୀ ପରିଷଦ ଲଢି ପାରିବ। ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ହୋଲ୍ଡ ଅଛି ନା ନାହିଁ ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଭାଇ, ମୋ ପ୍ରଶ୍ନର
କଲେଜରେ ଆଗରୁ ଜିତିଛନ୍ତି।
ଉତ୍ତର ଦେଇଥାନ୍ତୁ।
ୟୁନିଭର୍ସିଟିରେ ଆଗରୁ ଜିତିଛନ୍ତି। କେତେଟା କଲେଜରେ ଆପଣ ଜିତିଛନ୍ତି?
ଆରେ ଇଲେକ୍ସନ ବନ୍ଦ କରିଥିବା ଲୋକ କଣ କହିବେ? ଆମେ ଜିତିଛୁ, ଆପଣ ଦେଖନ୍ତୁ।
କେତେ ଜିତିଥିଲେ?
Thank you ବାବୁ, ଧନ୍ୟବାଦ ଦୀପ୍ତି ମ୍ୟାଡାମ, ଧନ୍ୟବାଦ ସାର୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ଆମେ ଯୋଉ ତିନୋଟି ଛାତ୍ର ରାଜନୀତିରେ ସକ୍ରିୟ ଥିବା ଛାତ୍ର ସଂଗଠନର ନେତାମାନେ ଆମ ସହିତ ଥିଲେ, ସେମାନେ ଉତ୍ତର ଦଉଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଛାତ୍ର ସଂସଦ ନିର୍ବାଚନ ହବ କି ନାହିଁ, ଏବଂ ଯଦି ଛାତ୍ର ସଂସଦ ନିର୍ବାଚନ ନ ହୁଏ, ଇଏ ତିନି ଛାତ୍ର ସଂଗଠନ ବା ରାଜ୍ୟର ଯୋଉ ଅନ୍ୟାନ୍ୟ ଛାତ୍ର ସଂଗଠନ ଅଛନ୍ତି, ସେମାନେ କଣ ପଦକ୍ଷେପ ନେବେ? କାରଣ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ବାରମ୍ବାର କହିଥିଲେ ଯେ ଯେତେବେଳେ ସରକାର ଆସିବେ, ଛାତ୍ର ସଂଗଠନ ନିର୍ବାଚନ ହବ। କିନ୍ତୁ ବର୍ତ୍ତମାନ କଲେଜ କ୍ୟାମ୍ପସର ସ୍ଥିତି ଯାହା ରହିଛି ଏବଂ ବାଲେଶ୍ୱରର ଯୋଉ ଘଟଣା ସାମ୍ନାକୁ ଆସୁଛି, ଜଗତସିଂହପୁରରୁ ଯୋଉ ଘଟଣା ସାମ୍ନାକୁ ଆସୁଛି, ଉତ୍କଳ ୟୁନିଭର୍ସିଟିରୁ ଯୋଉ ଘଟଣା ସାମ୍ନାକୁ ଆସୁଛି, ଏହା ନିହାତି ଚିନ୍ତା କରିଦେବାର ବିଷୟ ରହିଛି। ଏବଂ ଯୋଉ ଘଟଣା ସମ୍ବଲପୁରରୁ ଜିଏମ୍ ୟୁନିଭର୍ସିଟିରୁ ମଧ୍ୟ ଆସିଲା, ଏହା କ୍ୟାମ୍ପସ ଭିତରେ କୋଉଭଳି ଭାବେ ଯୋଉ ଛାତ୍ରୀମାନେ ଅଛନ୍ତି ବା ଅନ୍ୟମାନେ ଛାତ୍ରମାନେ ଅଛନ୍ତି, ସେମାନେ ସୁରକ୍ଷିତ କି ନୁହଁ, ଇଏ ଗୋଟିଏ ବଡ ପ୍ରଶ୍ନ ଉଠୁଛି। ଆମ ନଜର ରହିବ ଯେ ଆଗକୁ ଛାତ୍ର ରାଜନୀତି କୁଆଡକୁ ଯିବ ଏବଂ ବାଲେଶ୍ୱର ଘଟଣାରେ କେବଳ ଏବିଭିପିର ଏଇ ଦୁଇ ଜଣ ଛାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବ ବା ଏତିକି ଭିତରେ ସୀମିତ ରହିବ, ନା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଇଏ ତଦନ୍ତକୁ ଆଗକୁ ବଢେଇବ ଏବଂ ଯୋଉ ଆରୋପ ଏବିଭିପି ପକ୍ଷରୁ ଆସୁଛି, ଯଦି କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରେ, ତାହେଲେ ମଧ୍ୟ ଅନେକ ଆହୁରି ଜେଲ ଭିତରକୁ ଯିବାର ସମ୍ଭାବନା ରହିଛି। ମୁଁ ଆଶା କରୁଛି ଆମର ଆଜିର ଏଇ ଆଲୋଚନାଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଆମ ସହିତ ଯୋଡି ରହିବା ପାଇଁ ନ୍ୟୁଜ ରୁମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।